ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ଏବଂ ଅପାରଗ। ଏବଂ ଭୁବନେଶ୍ୱର ଉପରେ ମୁଁ ତ ଚ୍ୟାଲେଞ୍ଜ କରି କହୁଛି ଯେ ପୋଲିସ ଡିପାର୍ଟମେଣ୍ଟର ଆପଣ ନିଜ କନେଷ୍ଟବଳକୁ ପ୍ରୋଟେକ୍ସନ ଦେଇପାରିବେନି, ଆପଣ ସାଧାରଣ ଜନତାକୁ କ'ଣ ପ୍ରୋଟେକ୍ସନ ଦେବେ? ଆମେ କ'ଣ ଆଶା ରଖିବୁ ଆପଣଙ୍କ? ଏ ଅଯୋଗ୍ୟ ସରକାର 17 ମାସରେ 17ଟା ପରୀକ୍ଷା ଆପଣ ବାତିଲ କରିବେ? ଆଜି ଓଡ଼ିଶାର ଯୁବକମାନେ ହତାଶ। 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି ମ୍ୟାଡାମ, 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି। ମହିଳାମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହଁ, ଆଡଭାଇଜରୀ ୟୁଏସଏ ଜାରି କଲା, ୟୁଏସଏ ଜାରି କଲା, ୟୁଏସଏ ଜାରି କଲା। ଏ ଘଟଣା କଣ ମିଛ କି? ଯଦି ଏ ଘଟଣା ମିଛ ନୁହଁ, ଯଦି ଏ ଘଟଣା ମିଛ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଇଛନ୍ତି ୟା ଉପରେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ୟୁଏସଏ କାହିଁକି ଏଭଳି ଓଡ଼ିଶାକୁ ଅପମାନିତ କଲା, ଓଡ଼ିଶାକୁ କାହିଁକି ଏଭଳି ଭାବରେ ଲେଖିଲା, କଣ ଆବଶ୍ୟକତା ପଡ଼ିଲା ଆମେରିକା ଆଡଭାଇଜରୀ ଜାରି କଲା? ଆପଣ ଯଦି ଟୁରିଷ୍ଟ ପ୍ଲେସ୍ ଗୁଡାକୁ ସେଫ୍ ନ ରଖିବେ, ସେଠି ଯଦି ଗଣଧର୍ଷଣ ଧର୍ଷଣ ହବ, ସେଠି ଯଦି ଆତଙ୍କରାଜ ଚାଲିବ, ତାହେଲେ ଆମେରିକା କଣ, ସାରା ବିଶ୍ୱ ଓଡ଼ିଶା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବ। ଇଏ ଗୋଟେ ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ହଁ, ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟର 88% ମନ୍ତ୍ରୀଙ୍କ ନାମରେ ମାମଲା ଏବଂ 14 ଜଣଙ୍କ ନାଁରେ ସଙ୍ଗୀନ ମାମଲା। 14 ଜଣଙ୍କ ମଧ୍ୟରୁ 8 ଜଣ, 9 ଜଣଙ୍କ ନାମରେ ଗୁରୁତର ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ମୁଁ ଏକଥା କାହାକୁ ଦୋଷ ଦଉନି, ଆପଣ ଖାଲି ଜାଣି ରଖନ୍ତୁ। ପାଟି କରୁଥିଲେ, ମୁଁ ସେଥିପାଇଁ କହିଲି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ପାଖାପାଖି 2 ଲକ୍ଷରୁ ଅଧିକ କେସ୍ ରେଜିଷ୍ଟ୍ରେସନ ହେବଣି ସରକାର ଆସିଲା ଦିନଠୁ। 1 ଜୁନ୍ 2024ରୁ ଜୁଲାଇ 31 2025 ଯାଏ କ୍ରାଇମ୍ ଏଗେନଷ୍ଟ ଓମେନ୍ ପାଖାପାଖି 37,611। ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, 40,000 ଉପରେ କେସ୍ ହେଲାଣି। ରେପ୍ କେସେସ୍ କେବଳ ହେଇଛି ପାଖାପାଖି 10,000। ଏସ୍ଆଇ ନିଯୁକ୍ତି ମାମଲାରେ 933 ଜଣ ଏସ୍ଆଇ ପୋଷ୍ଟ ବାହାରିଥିଲା। ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ, OPRB କୁ ଦାୟିତ୍ୱ ଦିଆଯାଇଥିଲା। ସନ୍ତୋଷ ଉପାଧ୍ୟାୟ ପ୍ରଥମେ ତା ଦାୟିତ୍ୱରେ ଥିଲେ। ସରକାର ଆସିଲା ପରେ ତାକୁ ବଦଳି କରିକି ସୁଶାନ୍ତ ନାଥକୁ ଦିଆଗଲା ଏବଂ ସେମାନେ 933 ଜଣଙ୍କ ଆଡଭର୍ଟାଇଜମେଣ୍ଟ କାଢ଼ିଲେ। ଭାରତ ସରକାରଙ୍କ ସଂସ୍ଥା ଆଇଟିଆଇକୁ ଦିଆଗଲା, OPRB ଦେଲା ଆଇଟିଆଇକୁ। ଆଇଟିଆଇ ଦେଇଥିଲା ରିଚ୍ ମାଇଣ୍ଡକୁ, ତାପରେ କ୍ୟାନସଲ କରିକି ଦେଲେ ସିଲିକନ ଡିଜିଟେକକୁ। ଏବଂ ସିଏ ତାକୁ କ'ଣ କଲେ, ପଞ୍ଚସଫ୍ଟ ଗୋଟେ ଅନଭିଜ୍ଞ କମ୍ପାନୀ ଗଞ୍ଜାମର ଶଙ୍କର ପୃଷ୍ଟି। ଏଇ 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 ସିଏ ଏଇ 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 ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଫଟୋ। ଏଇ ମ୍ୟାଡାମ, ଫଟୋ ଦେଖନ୍ତୁ। ଯଦି ଅପରାଧୀ ମାନେ ତାଙ୍କୁ ମିଶ୍ରଣ ପର୍ବ ଦେଖନ୍ତୁ, ରାଜ୍ୟ ସଭାପତି କରେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମାନଙ୍କ ସହିତ ଗଣ୍ଡା ଗଣ୍ଡା ଫଟୋ। ମ୍ୟାଡାମ, ଯଦି ଅପରାଧୀକୁ ଏମାନେ ଏଇଭଳି ଭାବରେ ସୁରକ୍ଷା ଦେବେ, ଅପରାଧୀକୁ ଏଇଭଳି ଭାବରେ ସୁରକ୍ଷା ଦେବେ, ତାହେଲେ ନିଯୁକ୍ତି ପ୍ରକ୍ରିୟା କେମିତି ଚାଲିବ? ଆଜି ଓଡ଼ିଶାର ଯୁବକମାନେ ହତାଶ। ଆଜି ଓଡ଼ିଶାର ଯୁବକମାନେ ଭରସା କରିପାରୁନାହାନ୍ତି ସରକାରଙ୍କ ଉପରେ। 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି ମ୍ୟାଡାମ, 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି। ଇଏ ଅଯୋଗ୍ୟ ସରକାର 17 ମାସରେ 17ଟା ପରୀକ୍ଷା ଆପଣ ବାତିଲ କରିବେ? ବସରେ ଯିବେ ପିଲା, ଟଙ୍କା ଦେଇକି ଚାକିରି। ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ସେତେବେଳେ ଲୋକଙ୍କ ଉପରେ, ମହିଳାଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହବ। ଏ ସରକାରରେ କେବଳ ମହିଳା ନୁହଁ, ମହିଳା ସାମ୍ବାଦିକଠୁ ଆରମ୍ଭ କରି ଏମାନେ କ୍ରିମିନାଲ ମାନେ ମାନସିକ ବିକାରଗ୍ରସ୍ତ, ତାଙ୍କୁ ବି ଛାଡୁନାହାନ୍ତି। ଏସ୍ସିବି ହସ୍ପିଟାଲରେ ରୋଗୀଙ୍କୁ ବି ଛାଡୁନାହାନ୍ତି। ଧର୍ଷଣ, ଗଣଧର୍ଷଣ, ନାବାଳିକା ଅପହରଣ, ନାବାଳିକା ଧର୍ଷଣ, ହତ୍ୟା, ଡକାୟତି, ରାହାଜାନୀ। ଆଜି ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, ସବୁଦିନ ଦେଖିବେ ଏ ଘଟଣା ଘଟୁଛି ଏବଂ ବହୁଳ ଭାବରେ ଘଟୁଛି। ଯେ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ପୋଲିସ ହାତ ବାନ୍ଧି ବସିଛି। ଜଣେ ଯୁବତୀକୁ ଗଛରେ ବାନ୍ଧିକି ତା ସାମ୍ନାରେ ତାକୁ 5-6 ଜଣ ରେପ୍ କଲେ। ୟାଠୁ ବଡ଼ ଅପବାଦ କିଛି ନଥାଇପାରେ। କ୍ରିମିନାଲ ମାନେ କାହିଁକି ଉତ୍ପାତ କରୁଛନ୍ତି? ଏଇ କିଛି ଦିନ ହେଲା ଏଭଳି ଯୋଉ ବର୍ବରୋଚିତ ଭାବରେ ରେପ୍ ହଉଛି, ଗଣଧର୍ଷଣ ହଉଛି, କାହିଁକି ହଉଛି? ଆପଣ ଯଦି ପ୍ରଥମ ଦିନରୁ ଗଭର୍ଣ୍ଣର ପୁଅକୁ, ଯେବେ ଆପଣ ଆସିଲେ ସରକାରକୁ, ପ୍ରଥମ ଦିନ ଯଦି ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିଥାନ୍ତେ, ଏ ଘଟଣା ଘଟି ନଥାନ୍ତା। ଆକୁ ଆପଣ ସ୍ୱୀକାର କରିବେ? ଗଞ୍ଜାମରେ ଗୋଟେ 4 ବର୍ଷର ଝିଅକୁ ହତ୍ୟା, ରେପ୍ ହତ୍ୟା କରାଯାଇଛି। ସମ୍ପର୍କୀୟଙ୍କ ଜନ୍ମଦିନରୁ ଉତ୍ସବରୁ ଫେରିଲା ବେଳେ ଜଗତସିଂହପୁରରେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ମହିଳା ଆଉ ରାଜରାସ୍ତାରେ ରାତିରେ ବାହାରିବେ ନାହିଁ। ପୋଲିସ କଣ ଚାହୁଁଛି ଯେ ପ୍ରୋଟେକ୍ସନ ଦବ କି ନାହିଁ, ଯେ ମହିଳାମାନେ ରାଜରାସ୍ତାରେ ଓହ୍ଲେଇବେ କି ନାହିଁ ରାତିରେ?
ରାଜନଗରରେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। ପଦ୍ମପୁରରେ 13 ବର୍ଷର ନାବାଳିକା ନିଆଁରେ ଜଳିକି ଆତ୍ମଦାହ କଲେ। କେନ୍ଦ୍ରାପଡ଼ାରେ କଲେଜ ଛାତ୍ରୀ ସନ୍ଦେହଜନକ ଭାବରେ, ଏବେ ବି ଜଣାପଡୁନି, ପୋଲିସ ଟେର ପାଉନି ତାକୁ ନିଆଁ ଜାଳିଲା କିଏ, ତାକୁ ପୋଡ଼ିଲା କିଏ। ତା ଯିଏ ତାର ଲଭର ତାକୁ ବାନ୍ଧିକି ପଠେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ କହିପାରୁନାହିଁ ଯେ ସେ କେମିତି ଝିଅଟି ମଲା। ଆଟଲିଷ୍ଟ ପୋଲିସ କହୁ ଯେ ଇଏ ନିଆଁ ଲଗେଇଥିଲା କି ସେ ଆତ୍ମହତ୍ୟା କରିଥିଲା କି ଲଭର ଯାହାକୁ ଆରେଷ୍ଟ କରିଛ ତା ଦୋଷ କଣ। ପୋଲିସ ପାଖରେ କୌଣସି ପ୍ରମାଣ ନାହିଁ। ପୋଲିସ କରୁଛି କଣ? ଏପ୍ରିଲରେ ବିଭତ୍ସ ଅମାନୁଷ ଏସ୍ସିବିରେ ଗୋଟେ ଲଜ୍ଜାଜନକ ଘଟଣା, ଜଣେ ରୋଗୀକୁ ରେପ୍ କରାଯାଉଛି। ପେପରରେ ବାହାରିଛି, ଆପଣ ଖାଲି ଦେଖନ୍ତୁ ପେପରରେ କଣ ସବୁ ବାହାରିଛି। ରାଜଧାନୀରେ ରାତି 8ଟାରେ ବୁଲିଲା ଖଣ୍ଡା ଭୁଜାଲି। ରାଜଧାନୀରେ ଦିଦିଟା ମୁଣ୍ଡ ଗଡ଼ିଗଲା ଗୋଟେ ଦିନରେ। ଯୋଉଦିନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଆସିଥିଲେ, ଜଣଙ୍କ ମୁଣ୍ଡକୁ କାଟିକି ନେଇଗଲେ। ଯୋଉଦିନ ରାଷ୍ଟ୍ରପତି ଆସିଥିଲେ, ସେଦିନ ବୋମା ମାଡ଼ ହେଲା ସେଣ୍ଟ୍ରାଲ ସ୍କୁଲରେ। ସମସ୍ତେ ଟିକେ ଦେଖନ୍ତୁ, ମୁଁ କହୁନି। ଜଣେ ମାନସିକ ବିକାରଗ୍ରସ୍ତ ତା ଛୁଆକୁ ପଇସା ଦେଇକି, ଟଙ୍କା ଦେଇକି କହିଲେ ଆମେ ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଛୁ, ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଛୁ କହିକି ତାଠୁ ପଇସା ଦେଇକି ନେଇଗଲେ। ଗଣଦୁଷ୍କର୍ମ ପରେ ହସ୍ପିଟାଲରେ ଛାଡ଼ିଦେଲେ। ଖୋର୍ଦ୍ଧାରେ ଗଣଦୁଷ୍କର୍ମ ପରେ ହସ୍ପିଟାଲରେ ଛାଡ଼ିଦେଲେ, ଫୋପାଡ଼ି ଦେଇକି ଯାଉଛନ୍ତି ହସ୍ପିଟାଲରେ ରେପ୍ କରିକି। ଆପଣ ବାରିପଦାରେ ଉଦଳାରେ ଗୋଟେ କାର ଭିତରେ ଗୋଟେ ଝିଅକୁ ନେଇଗଲେ, ଗଣଦୁଷ୍କର୍ମ କରିକି ଫୋପାଡ଼ି ଦେଲେ। ସତ କି ମିଛ ଆପଣ କୁହନ୍ତୁ? ଏ ସାହସ କୋଉଠୁ ଆସିଲା? ଉଦଳାରେ ଏ ଘଟଣା ଘଟିବ, ଏ ସାହସ କୋଉଠୁ ଆସିଲା? ମାନ୍ୟବର ବିଧାୟକ ବି ଅଛନ୍ତି। ମାଲକାନଗିରିରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଦିଦିଟା ଘଟଣା 2-3 ଦିନ ଭିତରେ ଘଟିଲା, ଆପଣ ସମସ୍ତେ ଏଇଟା ଜାଣିଥିବେ। ଯାଜପୁରରେ ନାବାଳିକାକୁ ଗଣଦୁଷ୍କର୍ମ। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହରିଚନ୍ଦନପୁର ବ୍ଲକରେ ଜଣେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ସହ ନିର୍ମମ ଭାବରେ ହତ୍ୟା। କୋରାପୁଟରେ ଆବାସିକ ବିଦ୍ୟାଳୟରେ ନାବାଳିକା ଆଦିବାସୀ ଛାତ୍ରୀକୁ ଦୁଷ୍କର୍ମ ଘଟଣା ଲଜ୍ଜାଜନକ। ଭଦ୍ରକରୁ ଜଣେ ମାନସିକ ବିକାରଗ୍ରସ୍ତ ମହିଳାକୁ ଟ୍ରକରେ ଉଠେଇ ନେଲେ। ସେ ଦୃଶ୍ୟ ଆପଣ ଦେଖୁଥିବେ। ସେ ଏମିତି ଧରିକି, ସେ ମାନସିକ ବିକାରଗ୍ରସ୍ତ ମହିଳାକୁ ଏମିତି ଧରିକି ହାତରେ ଟେକି ନେଇକି ଟ୍ରକ୍ ଭିତରେ ତାକୁ ରେପ୍ କରିକି ଫୋପାଡ଼ି ଦଉଛି ଏବଂ ଆପଣ ତାକୁ ପାଉଛନ୍ତି ଯାଇ କେଉଁଝର ପାଖରେ। ଏଇଟା ସିସିଟିଭି କ୍ୟାମେରାରେ ଦେଖାଯାଉଛି। ଏଭଳି ଯୋଉ ଘଟଣା ଘଟୁଛି, ସ୍ପର୍ଶକାତର ଘଟଣା, ଆମେ କଣ କହୁଛୁ ଆପଣ କରୁଛନ୍ତି? ଆମେ କହୁଛୁ ଯେ ଆସାମୀ ମାନଙ୍କର ଯୋଉ ମାନସିକତା, ଏ କାର୍ଯ୍ୟ ଘୃଣ୍ୟ କାମ କରିବାକୁ ଯୋଉ ସାହସ ସେ କୋଉଠୁ ପାଉଛନ୍ତି? ସେ ସାହସ, ମୁଁ କଣ କହୁଛି ଆପଣମାନେ ଦାୟୀ ବୋଲି? ଆପଣ କାହିଁ ରାଗୁଛନ୍ତି? ଆପଣ କୁହନ୍ତୁ, ଏ ଦୃଶ୍ୟଟା ଦେଖିଲା ପରେ, ଆପଣ ଏ ଦୃଶ୍ୟ ଦେଖିଲା ପରେ ଛାତି ଥରା ଦୃଶ୍ୟ, ଲୋମ ହର୍ଷଣକାରୀ ଦୃଶ୍ୟ। ଗୋପାଳପୁରରେ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କ ଆତଙ୍କରାଜ। ଓକିଲଙ୍କ ପରିବାର ଉପରେ ବର୍ବରୋଚିତ ଆକ୍ରମଣ। ବସରୁ ଭିଡି ଆଣି କହୁଛି, କହିବି, ନିଶ୍ଚୟ କହିବି। ବସରୁ ଭିଡି ଆଣି ସ୍କ୍ରୁ ଡ୍ରାଇଭରରେ ପେଟକୁ ଭୁସି ଦେଲେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ସାମ୍ବାଦିକଙ୍କୁ ମାଡ଼ ଅତ୍ୟନ୍ତ ନିନ୍ଦନୀୟ। ଆଉ ଜଣେ ମନ୍ତ୍ରୀଙ୍କ ନାଁ ମୁଁ କହିବି ନାହିଁ। ଧରିତ୍ରୀ ସାମ୍ବାଦିକଙ୍କ ଉପରେ ତାଙ୍କର ଜଣେ ଖାସ ଲୋକ ଆକ୍ରମଣ କଲେ। ପୋଲିସଙ୍କ ଉପସ୍ଥିତିରେ ଓଡ଼ିଶା ଭାସ୍କର ସାମ୍ବାଦିକଙ୍କୁ ଆକ୍ରମଣ। ରାଜ୍ୟରେ ନାରୀଙ୍କ ପରେ ଯଦି ଆଉ କିଏ ଅସୁରକ୍ଷିତ, ସିଏ ହେଉଛନ୍ତି ସାମ୍ବାଦିକମାନେ। ଆପଣ କେଉଁ ବର୍ଗକୁ ଛାଡ଼ିଲେ? ସବୁ ବର୍ଗଙ୍କ ଉପରେ ଆକ୍ରମଣ। ମୟୂରଭଞ୍ଜ ଜାତୀୟ ରାଜପଥରେ ସ୍ପଷ୍ଟ ଦିବାଲୋକରେ ଗୁଳିକାଣ୍ଡ। ରାଜଧାନୀ ଭରତପୁରରେ ବୋମାମାଡ଼ ଘଟଣା। ଅପରାଧ ଜରିଆରେ ଶାସନ କଳକୁ ନିୟନ୍ତ୍ରଣ କରୁଛି। ସେ କିଏ ନା ବିଜେପିର ଜଣେ ମଣ୍ଡଳ ଅଧିକାରୀ। ଏବଂ ଗତ ବର୍ଷ ଜୁଲାଇରୁ ଏଯାବତ 9ଟି ଜେଲରୁ 13 ଫେରାର। ଫେରାର କଏଦୀଙ୍କ ମଧ୍ୟରୁ 6 ଜଣଙ୍କୁ ଧରିପାରିଛି ପୁଲିସ। ବର୍ଷକରେ 31 ଦିନ 31 ଜଣ ବିଚାରାଧୀନ କଏଦୀ ଜେଲରେ ମୃତ୍ୟୁ, 8 ଜଣ ଆତ୍ମହତ୍ୟା, 39 ଜଣ ଅଭିଯୁକ୍ତଙ୍କ ମୃତ୍ୟୁ। ତ ମ୍ୟାଡାମ, ଯେତେବେଳେ ଅପରାଧୀକୁ ଆପଣ ଧରୁଛନ୍ତି, ଏଇଟା ନୈତିକ ଦାୟିତ୍ୱ ଯେଉଁମାନେ ଜେଲ ଡିଜି ଦାୟିତ୍ୱରେ ଅଛନ୍ତି, ଯେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ସେ ବିହାରରୁ ଆସିଥିଲେ, ତାଙ୍କୁ ଗିରଫ କରାଯାଇଥିଲା ମର୍ଡର କେସରେ। ସେମାନେ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଖସିକି ପଳେଇବେ। ଜେଲର ଆପଣ ବ୍ୟବସ୍ଥା ଏମିତି କରିଛନ୍ତି ଯେ ଅପରାଧୀ ପୁଣି ଦୁଇ ଜଣ ସାଙ୍ଗ ହେଇକି, ଜଣେ ଖସିକି ପଳେଇଥାନ୍ତା ଅଲଗା କଥା, ଦୁଇ ଜଣ ସାଙ୍ଗ ହେଇକି କେମିତି ଗଲେ? ମୁଁ ଏକଥା କହୁନାହିଁ ଯେ କାହିଁକି ଗଲେ, କେମିତି ଗଲେ, ମୁଁ ସେ କଥା କହୁଛି। ଦୁଇ ଜଣ କେମିତି ସାଙ୍ଗ ହେଇକି ଯିବେ? ସେଥିରେ ଜେଲରେ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ନବ ଦାସଙ୍କ ଯୋଉ ହତ୍ୟା ଘଟଣା ଘଟିଲା, ନବ ଦାସଙ୍କର ମ୍ୟାଡାମ ଯୋଉ ହତ୍ୟା ଘଟଣା ଘଟିଲା, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲେ, ସେମାନେ ଡିମାଣ୍ଡ କରୁଥିଲେ ମ୍ୟାଡାମ ଯେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏବଂ ଯେତେବେଳେ ବିଜେପି ଡିମାଣ୍ଡ କରୁଥିଲା ବିରୋଧୀ ଦଳରେ ଥିଲାବେଳେ ସିବିଆଇ ତଦନ୍ତ, ତାପରେ ତାଙ୍କର ମନ୍ତ୍ରୀ ଏବଂ ନେତାମାନେ କହିଲେ ଯେ ତାଙ୍କର ମା ଏବଂ ତାଙ୍କ ଝିଅ ପୁଅ ଯଦି ଆସିକି ଡିମାଣ୍ଡ କରିବେ ତାହେଲେ ସିବିଆଇ ତଦନ୍ତ କରାଯିବ। ନେତା ମନ୍ତ୍ରୀମାନେ ଖୁଲମ ଖୁଲା କହିଲେ। ତାଙ୍କ ମା, ଝିଅ, ପୁଅ ମାନେ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଦେଲେ, ସିବିଆଇ ତଦନ୍ତ ହେଲା ନାହିଁ। ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଡିମାଣ୍ଡ କରିଥିଲେ କି ନାହିଁ ସିବିଆଇ ତଦନ୍ତ?
କଲେନି କାହିଁକି ସିବିଆଇ ତଦନ୍ତ? ମତେ ଗୋଟେ କଥା କହିବେ କି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଦେଲା ପରେ କେତେ ବାଟ ଆଗକୁ ଯାଇଛି? କୋଉ ଅପରାଧୀକି ଆପଣ ଧରିଛନ୍ତି? କାହା ଉପରେ ସନ୍ଦେହ ଅଛି? ପୋଲିସ କାହାକୁ କାହାକୁ କେତେ ଜଣଙ୍କୁ ଡାକିକି ଇନକ୍ୱାରି କଲାଣି? ତଦନ୍ତ ନାଁରେ ଆପଣ ବାଟବଣା କରୁଛନ୍ତି, ଓଡ଼ିଶାବାସୀକୁ ଭ୍ରମିତ କରୁଛନ୍ତି, ତାଙ୍କ ପରିବାରକୁ ଭ୍ରମିତ କରୁଛନ୍ତି, ଏ ଗୃହକୁ ଭ୍ରମିତ କରୁଛନ୍ତି। କଣ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ ନବ ଦାସ କେସରେ? ଆପଣ ଟିକେ କହିବେ କି? ନବ ଦାସଙ୍କ ଘଟଣାରେ ଆପଣ ତ ସିବିଆଇ ତଦନ୍ତ ଦାବି କରୁଥିଲେ, କାହିଁକି ସିବିଆଇ ତଦନ୍ତ ଦେଲେ ନାହିଁ? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଦେଲେ? ଯଦି ଦେଲେ, ବର୍ତ୍ତମାନ ତାର ପୋଜିସନ କଣ? ବିଏମସି ଅଫିସରଙ୍କୁ ଘୋଷାରି ଟାଣିକି ନାତ ପରେ ନାତ ମାରିଲା କିଏ? କିଏ ତାକୁ ଟାଣିକି ଆଣିଲା? କିଏ ମାରିଲା? କିଏ ଆରେଷ୍ଟ ହେଲା? ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ଉତ୍ତରରେ। ଯିଏ ତାଙ୍କର ପ୍ରାର୍ଥୀ, ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ ଏବଂ ଯେଉଁମାନେ କର୍ପୋରେଟର ମାନେ ତାଙ୍କୁ ମାଡ଼ ମାରିଲେ ଘୋଷାରିକି, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣ ଅଫିସର ମାନଙ୍କୁ ଧମକେଇ ଚମକେଇ ରଖିବେ? ଯେତେବେଳେ ଅଫିସର ମାନେ ଷ୍ଟ୍ରାଇକକୁ ଗଲେ, ସେତେବେଳେ ଆପଣଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ଏବଂ ସେତେବେଳେ ଆପଣ ତାକୁ ଆରେଷ୍ଟ କଲେ। ପୁରୀରେ ଯୋଉ ଦଳାଚକଟା ଘଟଣା ହେଲା, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ତା ପରଦିନ ସେ ଆସିକି କହିଲେ ନାଇଁ, ଆମର ଭୁଲ ହେଇଛି ବୋଲି ସତ୍ସାହସ କରିକି କହିଲେ। ନାଇଁ, ପୁରୀରେ ଯୋଉ ଦଳାଚକଟା ଘଟଣା ଘଟିଲା, ପୁରୀରେ ଯୋଉ ଦଳାଚକଟା ଘଟଣା ମାନ୍ୟବର ବାଚସ୍ପତି ମହୋଦୟ ଘଟିଲା, ସେ ଦଳାଚକଟା ଘଟଣା ପାଇଁ ଦାୟୀ କିଏ? ଆପଣ ଉନ୍ନୟନ କମିଶନରକୁ ଦାୟିତ୍ୱ ଦେଲେ ଅନୁ ଗର୍ଗକୁ, ସିଏ ଏବେ ରିପୋର୍ଟ ଦେଲେ ତଳତଳିଆ କର୍ମଚାରୀ, ପୁଲିସ ତଳତଳିଆ କର୍ମଚାରୀ ଯୋଉମାନେ ମେନ୍ ମେନ୍ ଲୋକମାନେ ଦାୟିତ୍ୱରେ ଥିଲେ। ଆପଣ ଖାଲି ଏସପି ବଦଳି କରିଦେଲେ ଚଳିବ ନାହିଁ। ପ୍ରକୃତ ଦୋଷୀ ସେ ଯେଡ଼େ ବଡ଼ ଅଫିସର ହଉନା କାହିଁକି, ତାଙ୍କ ଉପରେ ଆକ୍ସନ ନେବାର ଆବଶ୍ୟକତା ଥିଲା। ଏ କଥା ଆପଣ ମନେ ରଖିବା ଉଚିତ। ଆପଣ କେବେ ଖସି ଯାଇପାରିବେ ନାହିଁ। ଛୋଟ ଛୋଟ ତଳତଳିଆ କର୍ମଚାରୀକୁ ଆକ୍ସନ ନେଇକି ଆପଣ ଖସି ଯାଇପାରିବେ ନାହିଁ। ପୁଣି ରଥଯାତ୍ରା ହବ। ଆପଣ ଯଦି ଏଠି ଆକାଉଣ୍ଟେବିଲିଟି ଫିକ୍ସ କରିଥାନ୍ତେ, ଯଦି ବଡ଼ ବଡ଼ିଆଙ୍କ ଉପରେ ଆକ୍ସନ ହେଇଥାନ୍ତା, ଆପଣ ବି ଆହୁରି ରଥଯାତ୍ରା କରିବେ, ସେ ରଥଯାତ୍ରା ବେଳକୁ ଏ ପ୍ରୋବ୍ଲେମ ହେଇନଥାନ୍ତା। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, କିନ୍ତୁ ନିଆଯାଇ ନାହିଁ। ଯେ କଟକରେ ଯୋଉଭଳି ଭାବରେ ଘଟିଗଲା, ଆପଣଙ୍କର ପୂଜା ଭସାଣି ବେଳେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ଦଙ୍ଗା ସୃଷ୍ଟି ହେଲା, ମୁଁ ଖାଲି ଏଠି ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହେଁ ଯେ ସେଠି ଡିଜେ ପରମିଶନ ନଥିଲା ବଜେଇବା ପାଇଁ, ସେଠି ଡିଜେ ପରମିଶନ କିଏ ଦେଲା? ନମ୍ବର 1। ନମ୍ବର 2, ଯୋଉଦିନ ଘଟଣା ଘଟିଲା, ତା ପରଦିନ ଗୋଟେ ରାଲି ବାହାରିଲା, ଗୋଟେ ନିର୍ଦ୍ଦିଷ୍ଟ ବ୍ୟାନରରେ ଗୋଟେ ରାଲି ବାହାରିଲା ତା ପରଦିନ ନିର୍ଦ୍ଦିଷ୍ଟ ବ୍ୟାନରରେ, ଏବଂ ସେ ବ୍ୟାନରରେ ପ୍ରଥମେ 200 300 ଲୋକ ଥିଲେ, ପୁଲିସ ଅଟକେଇଲାନି ସେ ରାଲିକୁ। ତାପରେ 500 ଲୋକ ହେଲେ, ପୁଲିସ ଅଟକେଇଲାନି। ତାପରେ 1000 ଲୋକ ହେଲେ, ପୁଲିସ ଅଟକେଇଲାନି। ତାପରେ 1500 ଲୋକ ହେଲେ, ପୁଲିସ ଅଟକେଇଲାନି। ତାପରେ ଯୋଉ ଜାଗାରେ ଏ ଘଟଣା ଘଟିଛି, ସେ ଜାଗାକୁ 1500 2000 ଲୋକଙ୍କୁ ପୋଲିସ ଛାଡ଼ିଲା କେମିତି? ଆପଣ ଉତ୍ତର ରଖନ୍ତୁ। ରାଲିକୁ ପରମିଶନ ଦେଲା କିଏ? ଏ ରାଲିକୁ କିଏ ପରମିଶନ ଦେଲା ଏବଂ କଣ ପାଇଁ ଏ ରାଲିକୁ ଆଲାଉ କରାଗଲା, ଯୋଉଥିପାଇଁ ଏ ଦଙ୍ଗା ଆହୁରି ବଢି ବଢି ଚାଲିଲା ଏବଂ କଟକ ଭଳିଆ ଜାଗାରେ, ଗୋଟେ ଶାନ୍ତିପ୍ରିୟ ଜାଗାରେ ଏ ଘଟଣା ଘଟିଗଲା? କେବଳ ଏଠି ନୁହଁ, 1.5 ବର୍ଷରେ ତିନିଟା ତିନିଟା ଜାଗାରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲାଣି। ଏବଂ ଏ ରାଲିକୁ ଯିଏ ପରମିଶନ ଦେଇଛି, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉତ୍ତରଦାୟିତ୍ୱ ନିଅନ୍ତୁ। ଗୋଟେ 1500 ବାଇକ୍ ରାଲି ଯିବ 20 କିଲୋମିଟର, ତାକୁ ଆଲାଉ କରିବେ ଦଙ୍ଗା ସମୟରେ ଆପଣ?
ବିଧାୟକ ଶ୍ରୀ ବ୍ୟୋମକେଶ ରାୟ।
ବାଚସ୍ପତି ମହୋଦୟ, ଆଜି ଗୃହ ବିଭାଗ, ସାଧାରଣ ପ୍ରଶାସନ ବିଭାଗ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗର ଖର୍ଚ୍ଚ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ସେ ଯେଉଁ ସପ୍ଲିମେଣ୍ଟାରୀ ବଜେଟକୁ ମୁଁ ବିରୋଧ କରୁଛି ଏବଂ ମୁଁ ୟାକୁ ସମର୍ଥନ କରିପାରୁନାହିଁ। ମ୍ୟାଡ଼ାମ, ଆପଣ ଜାଣିଥିବେ ଯେ ଗୃହ ବିଭାଗ ହେଉଛି ଓଡ଼ିଶାର ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଗୃହ ବିଭାଗ ହେଉଛି ତାର ମେରୁଦଣ୍ଡ। ଏବଂ ଗୃହ ବିଭାଗ ଯଦି ଠିକ୍ ଭାବରେ କାମ ନ କରେ ବା ଅବହେଳା ପ୍ରଦର୍ଶନ କରେ ବା ଦେଖଣାହାରି ସାଜିବ, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି, ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଏ କଥା ଆମେ ବାରମ୍ବାର କହିଛୁ। ଏବଂ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ଓଡ଼ିଶାରେ ଗୁଣ୍ଡାରାଜ, ଆତଙ୍କରାଜ ଏବଂ ମହିଳାଙ୍କ ଉପରେ ବିଶେଷ କରିକି ମୁଁ କହିବି, ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ଯେଉଁଭଳି ଭାବରେ ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଉଛି, ଲୋମ ଟାଙ୍କୁରା ଦୃଶ୍ୟ ସବୁ ଦେଖିବାକୁ ମିଳୁଛି ଓଡ଼ିଶାରେ ଏବେ। ଏଇସବୁ କଥାକୁ ଆଖି ଆଗରେ ରଖିଲେ ଆଜି ଗୃହ ବିଭାଗର ଯେଉଁ ଆଲୋଚନା ହେଉଛି, ଆମେ ସେଇ ଉପରକୁ ଯିବା ଯେ ପୋଲିସ ପ୍ରଶାସନ କ'ଣ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହୋମ ବିଭାଗର ଦାୟିତ୍ୱରେ ଅଛନ୍ତି, ତ ସେ କେତେ ଦୂର କ'ଣ ପଦକ୍ଷେପ ନେଇଛନ୍ତି, ମୁଁ ସେଇ ଉପରେ ଆଲୋଚନା ରଖିବି ଯେ ବର୍ତ୍ତମାନ ସାରା ଓଡ଼ିଶାରେ ପାଖାପାଖି 2 ଲକ୍ଷରୁ ଅଧିକ କେସ୍ ରେଜିଷ୍ଟ୍ରେସନ ହେବଣି ସରକାର ଆସିଲା ଦିନଠୁ। ଏବେ ମୁଁ ଡାଟାଟା ଦେଉଛି, 1 ଜୁନ୍ 2024ରୁ ଜୁଲାଇ 31, 2025 ଯାଏ କ୍ରାଇମ୍ ଏଗେନଷ୍ଟ ଓମେନ୍ ପାଖାପାଖି 37,611। ଯଦି ବର୍ତ୍ତମାନ ସୁଦ୍ଧା ଦେଖିବା, 40,000 ଉପରେ କେସ୍ ହେଲାଣି। ରେପ୍ କେସେସ୍ କେବଳ ହେଇଛି ପାଖାପାଖି 10,000 ରେପ୍ କେସ୍ ହେଇଛି। Kidnapping, abduction to women 8227, molestation 9181, non dowry related torture 6134, dowry related torture 5464, public disturbing of women 2161, sexual harassment complaint 1278, dowry related homicides 264 cases, human trafficking 127, acid attack ତିନୋଟି କେସ୍ରେ ହେଇଛି। ଏବଂ ଏଇଭଳି ପରିସ୍ଥିତିରେ ଯଦି ମହିଳାଙ୍କ ଉପରେ ଏଇଭଳି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିବ, ତାହେଲେ ସାଧାରଣ ଲୋକ ବା ସାଧାରଣ ମହିଳା ଜଣେ ଘରୁ ଗୋଡ଼ କାଢ଼ିବା ବିପଦ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ନିଜକୁ ସୁରକ୍ଷିତ ମନେ କରିପାରୁନାହିଁ ଓଡ଼ିଶାର ଜଣେ ନାରୀ। ଯେତେବେଳେ ସରକାର କହୁଛନ୍ତି ଆମେ ଲୋକଙ୍କ ସରକାର, ସେତେବେଳେ ଲୋକଙ୍କ ଉପରେ, ମହିଳାଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେବ। ଏ ସରକାରରେ କେବଳ ମହିଳା ନୁହଁ, ମହିଳା ସାମ୍ବାଦିକଠୁ ଆରମ୍ଭ କରି ଏମାନେ କ୍ରିମିନାଲ ମାନେ ମାନସିକ ବିକାରଗ୍ରସ୍ତ, ତାଙ୍କୁ ବି ଛାଡୁନାହାନ୍ତି। ଏସ୍ସିବି ହସ୍ପିଟାଲରେ ରୋଗୀଙ୍କୁ ବି ଛାଡୁନାହାନ୍ତି। ଧର୍ଷଣ, ଗଣଧର୍ଷଣ, ନାବାଳିକା ଅପହରଣ, ନାବାଳିକା ଧର୍ଷଣ, ହତ୍ୟା, ଡକାୟତି, ରାହାଜାନି। ଆଜି ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ, ସବୁଦିନ ଦେଖିବେ ଏ ଘଟଣା ଘଟୁଛି ଏବଂ ବହୁଳ ଭାବରେ ଘଟୁଛି। ଏବଂ ଆମକୁ ଲଜ୍ଜା ଲାଗୁଛି ଯେ ଏଇଭଳି ପରିସ୍ଥିତିରେ କିଭଳି ଭାବରେ ପୋଲିସ ହାତ ବାନ୍ଧି ବସିଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବିଭିନ୍ନ ଘଟଣାକ୍ରମ କହିବି, ମୁଁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଉତ୍ତର ରଖିବେ। ଆପଣ gang rape in tourist places, Gopalpur ଘଟଣା, ଆପଣଙ୍କ ଜିଲ୍ଲା ଘଟଣା କଥା କହୁଛି। ରାମଚଣ୍ଡୀରେ, ବାଲି ହରଚଣ୍ଡୀ, ସରି, ବାଲି ହରଚଣ୍ଡୀରେ ମହିଳାଙ୍କୁ ଗଛରେ ବାନ୍ଧି ଦିଆଗଲା। ଜଣେ ଯୁବତୀକୁ ଗଛରେ ବାନ୍ଧିକି ତା ସାମ୍ନାରେ ତାକୁ 5-6 ଜଣ ରେପ୍ କଲେ। ୟାଠୁ ବଡ଼ ଅପବାଦ କିଛି ନଥାଇପାରେ। ଗୋପାଳପୁରରେ ଯେଉଁଭଳି ଭାବରେ ଗଣଧର୍ଷଣ କରାଗଲା, ଯେ ଆରେଷ୍ଟ କରିଦେବା ଗୋଟେ ସମାଧାନ ନୁହଁ। ଆପଣ ଯଦି ସରକାର, ପୋଲିସ ବିଭାଗ, ଶୁଣନ୍ତୁ, ଯଦି ପୋଲିସ ବିଭାଗ ଚାହିଁବ, ପୋଲିସ ବିଭାଗ ଯଦି ଚାହିଁବ ଗୋଟେ ଫିୟର ସାଇକୋସିସ୍ ମାନେ ଗୋଟେ ତିଆରି କରିବ, ତାହେଲେ ଅପରାଧୀ କେବେ ବି ସାହସ କରିବେନି ଏଇଭଳି ଅପରାଧ ଘଟେଇବା ପାଇଁ। ୟାର ଦିଟା ପାର୍ଟ, ଗୋଟେ ସାଇକୋଲୋଜିକାଲ ପାର୍ଟ, କ୍ରିମିନାଲ ମାନେ କାହିଁକି ଉତ୍ପାତ କରୁଛନ୍ତି? ଏଇ କିଛି ଦିନ ହେଲା ଏଭଳି ଯୋଉ ବର୍ବରୋଚିତ ଭାବରେ ରେପ୍ ହଉଛି, ଗଣଧର୍ଷଣ ହଉଛି, କାହିଁକି ହଉଛି? ଆପଣ ଯଦି ପ୍ରଥମ ଦିନରୁ ଗଭର୍ଣ୍ଣର ପୁଅକୁ, ଯେବେ ଆପଣ ଆସିଲେ ସରକାରକୁ, ପ୍ରଥମ ଦିନ ଯଦି ଗଭର୍ଣ୍ଣର ପୁଅକୁ ଆରେଷ୍ଟ କରିଥାନ୍ତେ, ଏ ଘଟଣା ଘଟି ନଥାନ୍ତା। ଆଚ୍ଛା ଶୁଣନ୍ତୁ, ମୁଁ କହୁନି, ଆପଣ ଆମେରିକା ଗୋଟେ ଆଡଭାଇଜରୀ, ୟୁଏସଏ ଆଡଭାଇଜରୀ ଜାରି କଲା ଯେ ଓଡ଼ିଶା ସୁରକ୍ଷିତ ସ୍ଥାନ ନୁହଁ, ମହିଳାମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ନୁହଁ। ଆଡଭାଇଜରୀ ୟୁଏସଏ ଜାରି କଲା, ୟୁଏସଏ ଜାରି କଲା, ୟୁଏସଏ ଜାରି କଲା। ଏ ଘଟଣା କଣ ମିଛ କି? ଯଦି ଏ ଘଟଣା ମିଛ ନୁହଁ, ଯଦି ଏ ଘଟଣା ମିଛ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଇଛନ୍ତି ୟା ଉପରେ? ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ୟୁଏସଏ କାହିଁକି ଏଭଳି ଓଡ଼ିଶାକୁ ଅପମାନିତ କଲା, ଓଡ଼ିଶାକୁ କାହିଁକି ଏଭଳି ଭାବରେ ଲେଖିଲା, କଣ ଆବଶ୍ୟକତା ପଡ଼ିଲା ଆମେରିକା ଆଡଭାଇଜରୀ ଜାରି କଲା? ଆପଣ ଯଦି ଟୁରିଷ୍ଟ ପ୍ଲେସ୍ ଗୁଡାକୁ ସେଫ୍ ନ ରଖିବେ, ସେଠି ଯଦି ଗଣଧର୍ଷଣ ଧର୍ଷଣ ହବ, ସେଠି ଯଦି ଆତଙ୍କରାଜ ଚାଲିବ, ତାହେଲେ ଆମେରିକା କଣ, ସାରା ବିଶ୍ୱ ଓଡ଼ିଶା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବ। ଇଏ ଗୋଟେ ଓଡ଼ିଶା ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଆକୁ ଆପଣ ସ୍ୱୀକାର କରିବେ? ଯୋଉ ବଳଙ୍ଗା ଇସ୍ୟୁ ହେଇଥିଲା, ବଳଙ୍ଗା ଇସ୍ୟୁରେ ଆମେ ଯାହା ଟିଭିରେ ଦେଖିଲୁ ଯେ ବଳଙ୍ଗା ଘଟଣାରେ ଆମେ ଯାହା ଟିଭିରେ ଦେଖିଲୁ ଯେ ପୀଡ଼ିତା ସିଏ ବୟାନ ଦେଲେ ଯେ ଆମେ
ମାନ୍ୟବର ବିଧାୟକ, ଚେୟାରକୁ ଆଡଜଷ୍ଟ କରନ୍ତୁ।
ଯେ ପୀଡ଼ିତା ସେ ବୟାନ ଦେଲେ ଯେ ମତେ ଦୁଇ ଜଣ କିରୋସିନ ଢାଳିକି ହତ୍ୟା କରିଛନ୍ତି ବଳଙ୍ଗା ଘଟଣାରେ। ତାପରେ ପାଖାପାଖି 10 ଦିନ ପରେ ପୋଲିସ, 10 ଦିନ ପରେ ପୋଲିସ ଧୀରେ ଧୀରେ ନିଷ୍କ୍ରିୟ ହେଲା।
ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ଏବଂ କଣ ପାଇଁ ନିଷ୍କ୍ରିୟ ହେଲା ଯେ ପୀଡ଼ିତା ତାର ବୟାନ ପୋଲିସ ତିନି ଥର ନେଲା, ତା ଉପରେ ଚାପ ପ୍ରୟୋଗ କରାଯାଇଥିଲା କି ବୟାନ ଚେଞ୍ଜ କରିବା ପାଇଁ? ଯଦି କଣ ପୋଲିସ ପାଖରେ କିଛି ଡାଟା ମିଳିଲା ଏଇ ହତ୍ୟାକାଣ୍ଡ ଜନିତ କି ଆତ୍ମହତ୍ୟା ଜନିତ, ତାକୁ ସର୍ବସମ୍ମୁଖରେ ଆଣିବାର ପୋଲିସ ଉଚିତ ଥିଲା ଏବଂ ସରକାର ମଧ୍ୟ ତାକୁ ସର୍ବସମ୍ମୁଖରେ ଆଣିବାର ଉଚିତ ଥିଲା ଯେ ପୀଡ଼ିତା ଏଇଆ ବୟାନ ରଖିଛି। ପ୍ରଥମ ଥର କହିଥିଲା ମତେ ଦୁଇ ଜଣ ଯୁବକ ଆସିକି ମୋ ଉପରେ କିରୋସିନ ଢାଳିକି ମତେ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ତାପରେ ବୟାନ ବଦଳେଇଛି। ଏ କଥା ସରକାର ଘୋଷଣା କଲେ କି ପୋଲିସ ଗୋଟେ ପ୍ରେସମିଟ୍ କରି କହିଲା କି ଗୋଟେ ଟ୍ୱିଟ୍ କରିଦେଲା ପୋଲିସ ଏବଂ ଆପଣମାନେ ସମସ୍ତେ ଚୁପ୍ ବସିଲେ। କାହାର ନୈତିକ ସାହସ ନଥିଲା ସେତେବେଳେ ଓଡ଼ିଶାବାସୀଙ୍କୁ ଫେସ୍ କରିବା ପାଇଁ, ଆପଣ ଚୁପ୍ ଚୁପ୍ ରହିଗଲେ। ଏବଂ ଆଜି ସୁବିଧା ଅଛି, ଆଜି ତ ଡିପାର୍ଟମେଣ୍ଟ ଆଲୋଚନା ହଉଛି। ମୁଁ ଅନୁରୋଧ କରିବି ଆପଣ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ପୀଡ଼ିତା ପ୍ରଥମ ବୟାନଟା ଭୁଲ ଥିଲା କି ତୃତୀୟ ବୟାନ ଭୁଲ ଅଛି? ଯଦି ସେ ଆତ୍ମହତ୍ୟା କରିଛି, ତାକୁ କିଏ ପ୍ରବର୍ତ୍ତାଇଥିଲା ଆତ୍ମହତ୍ୟା କରିବାକୁ? କିଏ ତାକୁ ଫୋର୍ସ କରିକି ତା ଉପରେ କିରୋସିନ ଢାଳିଥିଲା? କିଏ ହତ୍ୟାକାଣ୍ଡର ରହସ୍ୟ କଣ? କିଏ ୟା ପଛରେ ଅଛି? ଏ ସବୁ କଥାକୁ ଗୃହ ଜାଣିବାର ଆବଶ୍ୟକତା ଅଛି, ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣ ମୁଁ କହୁନାହିଁ ଏଇଟା ହତ୍ୟା କି ଆତ୍ମହତ୍ୟା। ମୁଁ କହୁଛି ଯେ ପ୍ରକୃତରେ କଣ ଘଟଣା ଘଟିଛି, ୟା ପଛରେ କଣ ରହସ୍ୟ ରହିଛି, ତାକୁ ସର୍ବସମ୍ମୁଖରେ ପୋଲିସ ଆଣିଲା କି? ପୋଲିସ ଗୋଟେ ପ୍ରେସମିଟ୍ କରିକି ପୋଲିସ ଡିଜି ଯଦି କହିଥାନ୍ତେ ଯେ ବଳଙ୍ଗା ହତ୍ୟା ଘଟଣାରେ ଏଇଆ ଘଟଣା ଘଟିଛି, କେହି ପାଟି ଖୋଲିଲେ ନାହିଁ, ନୀରବ। ଓଡ଼ିଶା ଲୋକଙ୍କୁ ସେତେବେଳେ ଫେସ୍ କରିବା ପାଇଁ କେହି ସାହସ ମଧ୍ୟ କଲେ ନାହିଁ। ମୁଁ କହୁନାହିଁ କଣ ଘଟିଛି, ମୁଁ କହୁଛି ଯୋଉଭଳି ଭାବରେ ପୀଡ଼ିତା ବୟାନ ଦେଲା, ଏଟା ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ପୀଡ଼ିତା ନିଜେ ଯେତେବେଳେ କହୁଛି ମୋର ଦି ଜଣ ଯୁବକ ଆସିକି କିରୋସିନ ଢାଳି ଦେଲେ, ଆପଣ କଣ ତଥ୍ୟ ପାଇଲେ ସେଟା ସର୍ବସାଧାରଣରେ ପ୍ରକାଶ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କୁହନ୍ତୁ ଗୃହକୁ ଯେ ଏଇଥିପାଇଁ ଆମେ ତଦନ୍ତ ବନ୍ଦ କରିଦେଲୁ, କହିବେ ଆପଣ। ସୌମ୍ୟାଶ୍ରୀ ଘଟଣାରେ ଜଣେ ଦେଖନ୍ତୁ, ଆପଣ ଯେତେବେଳେ ବର୍ଷପୂର୍ତ୍ତି ପାଳନ କରୁଥିଲେ ସେତେବେଳେ ମୌଜ ମଜଲିସ ଖୁସିରେ ଆପଣମାନେ ବର୍ଷପୂର୍ତ୍ତି ପାଳନ କରୁଥିଲେ। ପୀଡ଼ିତା ନିଜେ କହିଛି, ବାଇଟ୍ ଦେଇଛି, ସେ ବାଇଟ୍ ବି ଅଛି ଯେ ସେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ସେ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ବାଲେଶ୍ୱର ଏମପିଙ୍କୁ ଟ୍ୱିଟ୍ କରିଛନ୍ତି, ଡିଜିକୁ ଟ୍ୱିଟ୍ କରିଛନ୍ତି ଏବଂ ପୋଲିସ ପାଖକୁ ଯାଇଥିଲେ, ତାକୁ ଫେରେଇ ଦିଆଗଲା। ଏବଂ ପୋଲିସ ପାଖରୁ ଫେରେଇ ଆସିଲା ପରେ ସେ ଆତ୍ମହତ୍ୟା ଉଦ୍ୟମ କଲେ କିମ୍ବା ତାଙ୍କୁ କେତେ ଜଣ ଉସ୍କେଇକି ଆତ୍ମହତ୍ୟା କରେଇଲେ। ତ ଆମର କହିବା କଥା ହଉଛି, ଯଦି ଜଣେ ଆପଣ କହୁଛନ୍ତି ଆପଣ ଲୋକଙ୍କ ସରକାର, ଯଦି ଜଣେ ଝିଅ ଆପଣଙ୍କ ଏମପିଙ୍କ ପାଖକୁ ଯାଉଛି, ଆପଣଙ୍କ ମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରୁଛି, ସେ ଜଣେ ଝିଅ କଣ କରିପାରିବ? ଥାନାକୁ ଯାଉଛି, ସମସ୍ତେ ଜାଣତ ଭିତରେ ଏ ଘଟଣା ଘଟିଲା, ଅଥଚ ପ୍ରଶାସନ ଚୁପ୍ ରହିଲା କାହିଁକି ନା ଆପଣ ବର୍ଷ ପୂର୍ତ୍ତିର ଉତ୍ସବରେ ମାତିଥିଲେ, କେହି ଏ କଥାକୁ ଧ୍ୟାନ ଦେଲେ ନାହିଁ, ଯୋଉଥିପାଇଁ ସେ ଆତ୍ମହତ୍ୟା ହଉ କିମ୍ବା ତାକୁ ହତ୍ୟା କରାଯାଇଥାଉ, ସେ କଥାର ବି ପର୍ଦ୍ଦାଫାଶ ହେଇପାରୁନାହିଁ। ଏବଂ ଏ କଥା କେବଳ ସେତିକିରେ ସୀମିତ ନାହିଁ। ଯେତେବେଳେ ଆପଣ ତଦନ୍ତ ଦାୟିତ୍ୱ ଦେଲେ, ଦୁଇ ଜଣ ପିଲାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ ଏବିଭିପିର ଆରେଷ୍ଟ କରାଗଲା, ତା ପରଦିନ ଆଇଜି କାହିଁକି ଛୁଟିରେ ଗଲେ? ଆଇଜି କାହିଁକି ଛୁଟିରେ ଗଲେ ତା ପରଦିନ? ନା ତାଙ୍କୁ ବାଧ୍ୟ କରାଯାଇଥିଲା ଛୁଟିରେ ଯିବା ପାଇଁ? ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ ରଖିବେ ଯେ ତାଙ୍କୁ ବାଧ୍ୟ କରାଯାଇଥିଲା ଛୁଟିରେ ଯିବା ପାଇଁ ନା ସେ ଏଇଟା ମୁଁ କୋଇନ୍ସିଡେନ୍ସ କହିପାରେ, ଏଇଟା ଆପଣ କହିବେ ଯେ ସେ ହଁ ଠିକ କଥା କହୁଛନ୍ତି, କଣ୍ଟ୍ରୋଲ ସେ ତ ମୋ ସହିତ ଯୁକ୍ତି ତର୍କ ମ୍ୟାଡାମ କରୁଛନ୍ତି।
ମାନ୍ୟବର ବିଧାୟକ, ମାନ୍ୟବର ବିଧାୟକ, ଚେୟାରକୁ ଆଡ୍ରେସ୍ କରନ୍ତୁ।
ମ୍ୟାଡାମ ଶୁଣନ୍ତୁ ଯେ ଯୋଉଭଳି ଭାବରେ ଆଇଜି ଛୁଟିରେ ଗଲେ ତା ପରଦିନ, ଏ କଥା ସାରା ଓଡ଼ିଶାବାସୀ ଜାଣିଲେ, ସାରା ଓଡ଼ିଶାବାସୀ ଏ କଥା ଜାଣିଲେ ଯେ ଜଣେ ନିର୍ଦ୍ଦିଷ୍ଟ ଛାତ୍ର ଗୋଷ୍ଠୀର ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ବୋଲି ତାଙ୍କୁ ବାଧ୍ୟ କରାଯାଇକି ଛୁଟିରେ ପଠାଯାଇଛି, କିମ୍ବା କୋଇନ୍ସିଡେନ୍ସ ହେଇପାରେ ସେ ଛୁଟିରେ ଯାଇଥାଇ ପାରନ୍ତି। ଯେମିତି ନୂଆପଡ଼ାରେ ଆଇଜି ଛୁଟିରେ ଗଲେ, ନୂଆପଡ଼ା ଆଇଜି ଛୁଟିରେ ଗଲେ, ମୁଁ ଆସୁଛି ନୂଆପଡ଼ା ଆଡ଼କୁ ଆସୁଛି, ଶୁଣନ୍ତୁ। ଯେମିତି ନୂଆପଡ଼ାରେ ଆଇଜି ଛୁଟିରେ ଗଲେ, ଆପଣ ହିମାଂଶୁ ଲାଲଙ୍କୁ ଦାୟିତ୍ୱ ଦେଲେ, ସେମିତି କୋଇନ୍ସିଡେନ୍ସ ସବୁ ହଉଛି। ଯୋଉଦିନ ଆରେଷ୍ଟ ହେଲା ତା ପରଦିନ ସେ ଛୁଟିରେ ଗଲେ। ଏବଂ ଆପଣ ଆହୁରି ଜାଣିକି ଯୋଉଥିପାଇଁ ତାକୁ ଆରେଷ୍ଟ କରାଗଲା, ଯୋଉ ଦୁଇ ଜଣ ପିଲାଙ୍କୁ, ସିଏ ପୋଲିସ ଏମିତି ଚାର୍ଜସିଟ୍ ତାଙ୍କ ବିରୁଦ୍ଧରେ ଲେଖିଲା, ତ ଆରେଷ୍ଟ କରୁଥିଲ କାହିଁକି ଯଦି ସେ ମାସେ ଦି ମାସରେ ବେଲ୍ ପାଇବେ? ତାଙ୍କର ସମ୍ପୂର୍ଣ୍ଣ ରୂପେ ସେ ଛୋଟ ପିଲା ହେଲେ ବି ତାକୁ ଉସ୍କା ଯାଇଥିଲା, ସେ କେବେ ବି ଆତ୍ମହତ୍ୟା କରିବାକୁ ଚାହିଁନଥିଲା ସୌମ୍ୟାଶ୍ରୀ। ତାକୁ ଏଇଟା ସୁପରିକଳ୍ପିତ ଯୋଜନା ଅନୁସାରେ ତାକୁ ଉସ୍କା ଯାଇଥିଲା ଏବଂ ସେ ପ୍ରଶାସନକୁ ଡରେଇବାକୁ ଯାଉଥିଲା। ଡରେଇବାକୁ ଯାଉ ଯାଉ ଏ ପିଲାମାନେ ତାକୁ ଶିଖେଇକି ତାକୁ ଏଟାକୁ ଆତ୍ମହତ୍ୟା କୁହାଯିବ ନାହିଁ, ଏଟାକୁ ଗୋଟେ ହତ୍ୟା କୁହାଯିବ, ସୁପରିକଳ୍ପିତ ହତ୍ୟା। ଏଟା ଯୋଜନାବଦ୍ଧ ଭାବରେ କରାଯାଇଛି।
ସେ କେବେ ବି ସୌମ୍ୟାଶ୍ରୀ ଆତ୍ମହତ୍ୟା କରିନାହିଁ। ଏବଂ ଆଇଜି ଛୁଟିରେ ଯିବା ଏବଂ ସେ ପିଲାମାନେ ବେଲରେ ଆସିବା, ତାକୁ ଆରେଷ୍ଟ କାହିଁକି କରୁଥିଲ? କି ଦୋଷ ତାଙ୍କର ହେଲା? ତାକୁ କାହିଁକି ଆରେଷ୍ଟ କରୁଥିଲ? ସେ 2 ମାସରେ ବେଲ ପାଇକି ଆସିଲେ। ତ ଜାଣିଶୁଣି ତାକୁ ଦଫାକୁ କଟାଯାଇଛି ଏବଂ ଯୋଉ ପିଲାମାନେ ତାକୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲେ, ତାଙ୍କ ଦଫା କମାଯାଇଛି, ଯୋଉଥିପାଇଁ କି ସେ ଆସି ବାହାରେ ଆସିକି ବୁଲୁଛନ୍ତି। କେବଳ ଏତିକିରେ ଏ ଘଟଣା ସୀମିତ ନୁହଁ ମ୍ୟାଡାମ। ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ, ସେ ଆପଣଙ୍କ ଅଧୀନସ୍ଥ ଜଣେ କର୍ମଚାରୀ। ସିଏ 10 ଦିନ ଭୁବନେଶ୍ୱର ଉପରେ ଟ୍ରାଫିକ କନେଷ୍ଟବଳ ହଟିବ, ଟିଭିରେ ଡିମ୍ ଡିମ୍ ହେଇ ବାଜିବ ଯେ ସେ କୁଆଡେ ଗଲେ। ପୋଲିସକୁ 10 ଦିନ ଲାଗିଲା। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି ଯେ ଯିଏ ତାକୁ ହତ୍ୟା କରିଛି, ସିଏ ସେ ଡେଡ୍ ବଡିକୁ ନେଇକି ସିପି ଅଫିସରେ ପାର୍କିଂ କରିଥିଲା ଗାଡି ପଛରେ ରଖିକି। 10 ଦିନ ପରେ ତାକୁ ଯାଇକି ପାଉଛନ୍ତି। ଜଣେ ଭୁବନେଶ୍ୱର ଉପରୁ ଆପଣଙ୍କ ଡିପାର୍ଟମେଣ୍ଟର, ପୋଲିସ ଡିପାର୍ଟମେଣ୍ଟର ଜଣେ କନେଷ୍ଟବଳ ତାକୁ ଅପହରଣ କରି ନିଆଯାଉଛି, ହତ୍ୟା କରି ଦିଆଯାଉଛି, ନେଇକି ସିପି ଅଫିସରେ ପାର୍କିଂ କରାଯାଉଛି। ପୋଲିସ ଏ କଥା ଜାଣିପାରିବନି? ଆପଣ କହିବେ ଆମେ ଆରେଷ୍ଟ କରୁଛୁ। ତେଣୁ ମୁଁ ଏଇଟା କହିବି ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ଏବଂ ଅପାରଗ। ଏବଂ ଭୁବନେଶ୍ୱର ଉପରେ ମୁଁ ତ ଚ୍ୟାଲେଞ୍ଜ କରି କହୁଛି ଯେ ପୋଲିସ ଡିପାର୍ଟମେଣ୍ଟର ଆପଣ ନିଜ କନେଷ୍ଟବଳକୁ ପ୍ରୋଟେକ୍ସନ ଦେଇପାରିବେନି, ଆପଣ ସାଧାରଣ ଜନତାକୁ କଣ ପ୍ରୋଟେକ୍ସନ ଦେବେ? ଆମେ କଣ ଆଶା ରଖିବୁ ଆପଣଙ୍କଠୁ? ରାଜନଗରରେ ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। ପଦ୍ମପୁରରେ 13 ବର୍ଷର ନାବାଳିକା ନିଆଁରେ ଜଳିକି ଆତ୍ମଦାହ କଲେ। କେନ୍ଦ୍ରାପଡ଼ାରେ କଲେଜ ଛାତ୍ରୀ ସନ୍ଦେହଜନକ ଭାବରେ ଏବେ ବି ଜଣାପଡୁନି, ପୋଲିସ ଟେର ପାଉନି ତାକୁ ନିଆଁ ଜାଳିଲା କିଏ, ତାକୁ ପୋଡ଼ିଲା କିଏ। ତା ଯିଏ ତାର ଲଭର ତାକୁ ବାନ୍ଧିକି ପଠେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ପୋଲିସ କହିପାରୁନି ଯେ ସେ କେମିତି ଝିଅଟି ମଲା। ଆଟଲିଷ୍ଟ ପୋଲିସ କହୁ ଯେ ଇଏ ନିଆଁ ଲଗେଇଥିଲା କି ସେ ଆତ୍ମହତ୍ୟା କରିଥିଲା କି ଲଭର ଯାହାକୁ ଆରେଷ୍ଟ କରିଛ ତା ଦୋଷ କଣ। ପୋଲିସ ପାଖରେ କୌଣସି ପ୍ରମାଣ ନାହିଁ। ପୋଲିସ କରୁଛି କଣ? ଏପ୍ରିଲରେ ବିଭତ୍ସ ମାନେ ଗଞ୍ଜାମରେ ଗୋଟେ 4 ବର୍ଷର ଝିଅକୁ ହତ୍ୟା, ରେପ୍ ହତ୍ୟା କରାଯାଇଛି। ସମ୍ପର୍କୀୟଙ୍କ ଜନ୍ମଦିନର ଉତ୍ସବରୁ ଫେରିଲା ବେଳେ ଜଗତସିଂହପୁରରେ ନାବାଳିକାକୁ ଦୁଷ୍କର୍ମ କରାଯାଇଛି। ମହିଳା ଆଉ ରାଜରାସ୍ତାରେ ରାତିରେ ବାହାରିବେ ନାହିଁ। ପୋଲିସ କଣ ଚାହୁଁଛି ଯେ ପ୍ରୋଟେକ୍ସନ ଦବ କି ନାହିଁ, ଯେ ମହିଳାମାନେ ରାଜରାସ୍ତାରେ ଓହ୍ଲେଇବେ କି ନାହିଁ ରାତିରେ? ମାଲକାନଗିରିରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଦିଟା ଘଟଣା 2-3 ଦିନ ଭିତରେ ଘଟିଲା, ଆପଣ ସମସ୍ତେ ଏଇଟା ଜାଣିଥିବେ। ଯାଜପୁରରେ ନାବାଳିକାକୁ ଗଣଦୁଷ୍କର୍ମ। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହରିଚନ୍ଦନପୁର ବ୍ଲକରେ ଜଣେ ଆଦିବାସୀ ନାବାଳିକାକୁ ଗଣଦୁଷ୍କର୍ମ ସହ ନିର୍ମମ ଭାବରେ ହତ୍ୟା। କୋରାପୁଟରେ ଆବାସିକ ବିଦ୍ୟାଳୟରେ ନାବାଳିକା ଆଦିବାସୀ ଛାତ୍ରୀକୁ ଦୁଷ୍କର୍ମ ଘଟଣା ଲଜ୍ଜାଜନକ। ଭଦ୍ରକରୁ ଜଣେ ମାନସିକ ବିକାରଗ୍ରସ୍ତ ମହିଳାକୁ ଟ୍ରକରେ ଉଠେଇ ନେଲେ। ସେ ଦୃଶ୍ୟ ଆପଣ ଦେଖୁଥିବେ। ସେ ଏମିତି ଧରିକି, ସେ ମାନସିକ ବିକାରଗ୍ରସ୍ତ ମହିଳାକୁ ଏମିତି ଧରିକି ହାତରେ ଟେକି ନେଇକି ଟ୍ରକ୍ ଭିତରେ ତାକୁ ରେପ୍ କରିକି ଫୋପାଡ଼ି ଦଉଛି ଏବଂ ଆପଣ ତାକୁ ପାଉଛନ୍ତି ଯାଇ କେଉଁଝର ପାଖରେ। ଏଇଟା ସିସିଟିଭି କ୍ୟାମେରାରେ ଦେଖାଯାଉଛି। ଏଭଳି ଯୋଉ ଘଟଣା ଘଟୁଛି, ସ୍ପର୍ଶକାତର ଘଟଣା, ଆମେ କଣ କହୁଛୁ ଆପଣ କରିଛନ୍ତି? ଆମେ କହୁଛୁ ଯେ ଆସାମୀ ମାନଙ୍କର ଯୋଉ ମାନସିକତା, ଏ କାର୍ଯ୍ୟ ଘୃଣ୍ୟ କାମ କରିବାକୁ ଯୋଉ ସାହସ ସେ କୋଉଠୁ ପାଉଛନ୍ତି? ସେ ସାହସ, ମୁଁ କଣ କହୁଛି ଆପଣମାନେ ଦାୟୀ ବୋଲି? ଆପଣ କାହିଁ ରାଗୁଛନ୍ତି? ଆପଣ କୁହନ୍ତୁ, ଏ ଦୃଶ୍ୟଟା ଦେଖିଲା ପରେ, ଆପଣ ଏ ଦୃଶ୍ୟ ଦେଖିଲା ପରେ, ଛାତି ଥରା ଦୃଶ୍ୟ, ଲୋମ ହର୍ଷଣକାରୀ ଦୃଶ୍ୟ, ଏଇଭଳି ପରିସ୍ଥିତି ଓଡ଼ିଶାରେ ଉପୁଜିବା ପାଇଁ ଦାୟୀ କିଏ? ଏ କଥା ଉତ୍ତର ରଖିବେ, ଏ କଥା ଉତ୍ତର ରଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟ। କେବଳ ଏତିକି ନୁହଁ, ଆପଣ ଏସସିବିରେ ଗୋଟେ ଲଜ୍ଜାଜନକ ଘଟଣା, ଜଣେ ରୋଗୀକୁ ରେପ୍ କରାଯାଉଛି, ଜଣେ ରୋଗୀକୁ ରେପ୍ କରାଯାଉଛି। ମୁଁ ଏ କଥା କହୁନି, ମୁଁ ଏ କଥା କହୁନି, ପେପରରେ ବାହାରିଛି, ଆପଣ ଖାଲି ଦେଖନ୍ତୁ ପେପରରେ କଣ ସବୁ ବାହାରିଛି। ରାଜଧାନୀରେ ରାତି 8ଟାରେ ବୁଲିଲା ଖଣ୍ଡା ଭୁଜାଲି। ରାଜଧାନୀରେ ଦିଦିଟା ମୁଣ୍ଡ ଗଡ଼ିଗଲା ଗୋଟେ ଦିନରେ। ଯୋଉଦିନ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଆସିଥିଲେ, ଜଣଙ୍କ ମୁଣ୍ଡକୁ କାଟିକି ନେଇଗଲେ। ଯୋଉଦିନ ରାଷ୍ଟ୍ରପତି ଆସିଥିଲେ, ସେଦିନ ବୋମା ମାଡ଼ ହେଲା ସେଣ୍ଟ୍ରାଲ ସ୍କୁଲରେ। ଏଇ ଗୋଟେ ତାଲିକା ଦେଖନ୍ତୁ। ଏଇଟା ମୁଁ କାହାକୁ ଦୋଷ ଦଉନି, ଶୁଣନ୍ତୁ, ମୁଁ ଏଇଟା ଯାହା ଲେଖା ହେଇଛି ସେଟା ପଢିବାକୁ ଚାହୁଁନି। ଏଇଟା ମୁଁ ପଢିବାକୁ ମ୍ୟାଡାମ ଚାହୁଁନି, ୟା ଦେହରେ ବହୁତ ମାନେ ଏଇଟା ଭଲ ଲାଗିବନି ପଢିଲେ। ହଁ, ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟର 88% ମନ୍ତ୍ରୀଙ୍କ ନାମରେ ମାମଲା ଏବଂ 14 ଜଣଙ୍କ ନାଁରେ ସଙ୍ଗୀନ ମାମଲା। 14 ଜଣଙ୍କ ମଧ୍ୟରୁ 8 ଜଣ, 9 ଜଣଙ୍କ ନାମରେ ଗୁରୁତର ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ମୁଁ ଏକଥା କାହାକୁ ଦୋଷ ଦଉନି, ଆପଣ ଖାଲି ଜାଣି ରଖନ୍ତୁ, ପାଟି କରୁଥିଲେ ମୁଁ ସେଥିପାଇଁ କହିଲି। ମ୍ୟାଡାମ, ମୁଁ ଆପଣଙ୍କୁ ଖାଲି କହି ରଖେ ଯେ କେବଳ ଏଇ ଘଟଣା ନୁହଁ, ଆପଣ କେନ୍ଦ୍ରାପଡ଼ାରେ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଶିଶୁ ବିକ୍ରି, ସମସ୍ତେ ଟିକେ ଦେଖନ୍ତୁ, ମୁଁ କହୁନି। ଜଣେ ମାନସିକ ବିକାରଗ୍ରସ୍ତ ତା ଛୁଆକୁ ପଇସା ଦେଇକି, ଟଙ୍କା ଦେଇକି କହିଲେ ଆମେ ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଛୁ, ଗଭର୍ଣ୍ଣମେଣ୍ଟ ଅଫିସରୁ ଆସିଛୁ କହିକି ତାଠୁ ପଇସା ଦେଇକି ନେଇଗଲେ। ଗଣଦୁଷ୍କର୍ମ ପରେ ହସ୍ପିଟାଲରେ ଛାଡ଼ିଦେଲେ। ଖୋର୍ଦ୍ଧାରେ ଗଣଦୁଷ୍କର୍ମ ପରେ ହସ୍ପିଟାଲରେ ଛାଡ଼ିଦେଲେ, ଫୋପାଡ଼ି ଦେଇକି ଯାଉଛନ୍ତି ହସ୍ପିଟାଲରେ ରେପ୍ କରିକି। ଆପଣ ବାରିପଦାରେ ଉଦଳାରେ ଗୋଟେ କାର ଭିତରେ ଗୋଟେ ଝିଅକୁ ନେଇଗଲେ, ଗଣଦୁଷ୍କର୍ମ କରିକି ଫୋପାଡ଼ି ଦେଲେ। ସତ କି ମିଛ ଆପଣ କୁହନ୍ତୁ? ଏ ସାହସ କୋଉଠୁ ଆସିଲା? ଉଦଳାରେ ଏ ଘଟଣା ଘଟିବ, ଏ ସାହସ କୋଉଠୁ ଆସିଲା? ମାନ୍ୟବର ବିଧାୟକ ବି ଅଛନ୍ତି। ଏସସିବିରେ ଏସ୍ସିବିରେ ଲଜ୍ଜା, ଏସ୍ସିବିରେ ଲଜ୍ଜା। ଗୋଟେ ରୋଗୀକୁ ତାକୁ ଆଇସିୟୁରେ ଯୁବତୀଙ୍କୁ ଅସଦାଚରଣ ଏବଂ ତାକୁ ସେଠି ମଲେଷ୍ଟେସନ କରାହେଇଛି ଆଇସିୟୁରେ। ଏ ଘଟଣା ଆପଣ ଦେଖନ୍ତୁ। ନା, ଚିଠା ଆମ ପାଖରେ ବହୁତ ଅଛି। ମାନ୍ୟବର ବାଚସ୍ପତି ମହୋଦୟ, ଗୋପାଳପୁରରେ ଖଣି ମନ୍ତ୍ରୀଙ୍କ ପୁତୁରାଙ୍କ ଆତଙ୍କରାଜ, ଓକିଲଙ୍କ ପରିବାର ଉପରେ ବର୍ବରୋଚିତ ଆକ୍ରମଣ, ବସରୁ ଭିଡି ଆଣି କହୁଛି, କହିବି, ନିଶ୍ଚୟ କହିବି। ବସରୁ ଭିଡି ଆଣି ସ୍କ୍ରୁ ଡ୍ରାଇଭରରେ ପେଟକୁ ଭୁସି ଦେଲେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ସାମ୍ବାଦିକଙ୍କୁ ମାଡ଼ ଅତ୍ୟନ୍ତ ନିନ୍ଦନୀୟ। ଆଉ ଜଣେ ମନ୍ତ୍ରୀଙ୍କ ନାଁ ମୁଁ କହିବି ନାହିଁ। ଧରିତ୍ରୀ ସାମ୍ବାଦିକଙ୍କ ଉପରେ ତାଙ୍କର ଜଣେ ଖାସ ଲୋକ ଆକ୍ରମଣ କଲେ। ପୋଲିସଙ୍କ ଉପସ୍ଥିତିରେ ଓଡ଼ିଶା ଭାସ୍କର ସାମ୍ବାଦିକଙ୍କୁ ଆକ୍ରମଣ। ରାଜ୍ୟରେ ନାରୀଙ୍କ ପରେ ଯଦି ଆଉ କିଏ ଅସୁରକ୍ଷିତ, ସିଏ ହେଉଛନ୍ତି ସାମ୍ବାଦିକମାନେ। ଆପଣ କେଉଁ ବର୍ଗକୁ ଛାଡ଼ିଲେ? ସବୁ ବର୍ଗଙ୍କ ଉପରେ ଆକ୍ରମଣ। ମୟୂରଭଞ୍ଜ ଜାତୀୟ ରାଜପଥରେ ସ୍ପଷ୍ଟ ଦିବାଲୋକରେ ଗୁଳିକାଣ୍ଡ। ରାଜଧାନୀ ଭରତପୁରରେ ବୋମାମାଡ଼ ଘଟଣା। ଅପରାଧ ଜରିଆରେ ଶାସନ କଳକୁ ନିୟନ୍ତ୍ରଣ କରୁଛି। ସେ କିଏ ନା ବିଜେପିର ଜଣେ ମଣ୍ଡଳ ଅଧିକାରୀ। ତିନି ଚନ୍ଦ୍ରଶେଖରପୁର ଥାନାରେ ପଥରରେ ଛେଚି ଗୋଟେ ଦିନରେ ଦିଟା ହତ୍ୟା। ଏମ୍ସର ଲ୍ୟାବ୍ ଆସିଷ୍ଟାଣ୍ଟକୁ ହତ୍ୟା, ଗୁଳି କରିକି ହତ୍ୟା। ଚନ୍ଦ୍ରଶେଖରପୁର ଥାନାରେ ପଥରରେ ଛେଚିକି ହତ୍ୟା। ରାଜଧାନୀରେ ରାତି 8ଟାରେ ବୁଲିଲା ଖଣ୍ଡା ଭୁଜାଲି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ତ ଏଇଭଳି ଘଟଣା ଯଦି ଘଟିବ, ସାରା ଓଡ଼ିଶାକୁ ଏଟା ମର୍ମାହତ କରୁଛି ଏବଂ ସାରା ଓଡ଼ିଶାର ଲୋକ ଅନସେଫ ଫିଲ୍ କରୁଛନ୍ତି। ଆପଣ ମାନ୍ୟବର ବାଚସ୍ପତି ମହୋଦୟ, ଯେ କଏଦୀ ମାନେ ଫେରାର ହେଇଯାଉଛନ୍ତି, କଏଦୀ ମାନେ ଫେରାର ହେଇଯାଉଛନ୍ତି। ଦୁଇ ଜଣ ଦୁର୍ଦ୍ଦର୍ଶ ଅପରାଧୀ, ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ପଳେଇଲେ, ଦୁଇ ଜଣ ଅପରାଧୀ ଫେରାର। ଏବଂ ଗତ ବର୍ଷ ଜୁଲାଇରୁ ଏଯାବତ 9ଟି ଜେଲରୁ 13 ଫେରାର। ଫେରାର କଏଦୀଙ୍କ ମଧ୍ୟରୁ 6 ଜଣଙ୍କୁ ଧରିପାରିଛି ପୁଲିସ। ବର୍ଷକରେ 31 ଦିନ, 31 ଜଣ ବିଚାରାଧୀନ କଏଦୀ ଜେଲରେ ମୃତ୍ୟୁ, 8 ଜଣ ଆତ୍ମହତ୍ୟା, 39 ଜଣ ଅଭିଯୁକ୍ତଙ୍କ ମୃତ୍ୟୁ। ତ ମ୍ୟାଡାମ, ଯେତେବେଳେ ଅପରାଧୀକୁ ଆପଣ ଧରୁଛନ୍ତି, ଏଇଟା ନୈତିକ ଦାୟିତ୍ୱ ଯେଉଁମାନେ ଜେଲ ଡିଜି ଦାୟିତ୍ୱରେ ଅଛନ୍ତି, ଯେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ସେ ବିହାରରୁ ଆସିଥିଲେ, ତାଙ୍କୁ ଗିରଫ କରାଯାଇଥିଲା ମର୍ଡର କେସ୍ରେ। ସେମାନେ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଖସିକି ପଳେଇବେ। ଜେଲର ଆପଣ ବ୍ୟବସ୍ଥା ଏମିତି କରିଛନ୍ତି ଯେ ଅପରାଧୀ ପୁଣି ଦୁଇ ଜଣ ସାଙ୍ଗ ହେଇକି, ଜଣେ ଖସିକି ପଳେଇଥାନ୍ତା ଅଲଗା କଥା, ଦୁଇ ଜଣ ସାଙ୍ଗ ହେଇକି କେମିତି ଗଲେ? ମୁଁ ଏକଥା କହୁନାହିଁ ଯେ କାହିଁକି ଗଲେ, କେମିତି ଗଲେ, ମୁଁ ସେ କଥା କହୁଛି। ଦୁଇ ଜଣ କେମିତି ସାଙ୍ଗ ହେଇକି ଯିବେ? ସେଥିରେ ଜେଲରେ ଯୋଉମାନେ ଦାୟିତ୍ୱରେ ଥିଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ନବ ଦାସଙ୍କ ଯୋଉ ହତ୍ୟା ଘଟଣା ଘଟିଲା, ନବ ଦାସଙ୍କର ମ୍ୟାଡାମ ଯୋଉ ହତ୍ୟା ଘଟଣା ଘଟିଲା, ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲେ, ସେମାନେ ଡିମାଣ୍ଡ କରୁଥିଲେ ମ୍ୟାଡାମ ଯେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଏବଂ ଯେତେବେଳେ ବିଜେପି ଡିମାଣ୍ଡ କରୁଥିଲା ବିରୋଧୀ ଦଳରେ ଥିଲାବେଳେ ସିବିଆଇ ତଦନ୍ତ, ତାପରେ ତାଙ୍କର ମନ୍ତ୍ରୀ ଏବଂ ନେତାମାନେ କହିଲେ ଯେ ତାଙ୍କର ମା ଏବଂ ତାଙ୍କ ଝିଅ ପୁଅ ଯଦି ଆସିକି ଡିମାଣ୍ଡ କରିବେ ତାହେଲେ ସିବିଆଇ ତଦନ୍ତ କରାଯିବ। ନେତା ମନ୍ତ୍ରୀମାନେ ଖୁଲମ ଖୁଲା କହିଲେ, ତାଙ୍କ ମା ଝିଅ ପୁଅ ମାନେ ଆସିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି ଦେଲେ, ସିବିଆଇ ତଦନ୍ତ ହେଲା ନାହିଁ। ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଡିମାଣ୍ଡ କରିଥିଲେ କି ନାହିଁ ସିବିଆଇ ତଦନ୍ତ? କଲେନି କାହିଁକି ସିବିଆଇ ତଦନ୍ତ? ମତେ ଗୋଟେ କଥା କହିବେ କି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଦେଲା ପରେ କେତେ ବାଟ ଆଗକୁ ଯାଇଛି, କୋଉ ଅପରାଧୀକି ଆପଣ ଧରିଛନ୍ତି, କାହା ଉପରେ ସନ୍ଦେହ ଅଛି, ପୋଲିସ କାହାକୁ କାହାକୁ କେତେ ଜଣଙ୍କୁ ଡାକିକି ଇନକ୍ୱାରି କଲାଣି? ତଦନ୍ତ ନାଁରେ ଆପଣ ବାଟବଣା କରୁଛନ୍ତି, ଓଡ଼ିଶାବାସୀକୁ ଭ୍ରମିତ କରୁଛନ୍ତି, ତାଙ୍କ ପରିବାରକୁ ଭ୍ରମିତ କରୁଛନ୍ତି, ଏ ଗୃହକୁ ଭ୍ରମିତ କରୁଛନ୍ତି। କଣ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ ନବ ଦାସ କେସରେ? ଆପଣ ଟିକେ କହିବେ କି? ନବ ଦାସଙ୍କ ଘଟଣାରେ ଆପଣ ତ ସିବିଆଇ ତଦନ୍ତ ଦାବି କରୁଥିଲେ, କାହିଁକି ସିବିଆଇ ତଦନ୍ତ ଦେଲେ ନାହିଁ? କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ଆପଣ ଦେଲେ? ଯଦି ଦେଲେ, ବର୍ତ୍ତମାନ ତାର ପୋଜିସନ କଣ? ବିଏମସି ଅଫିସରଙ୍କୁ ଜଣେ ଓଏସ୍ ସିନିୟର ଅଫିସର, ବିଏମସି ଅଫିସରଙ୍କୁ ଘୋଷାରି ଟାଣିକି ନାତ ପରେ ନାତ ମାରିଲା କିଏ? କିଏ ତାକୁ ଟାଣିକି ଆଣିଲା, କିଏ ମାରିଲା, କିଏ ଆରେଷ୍ଟ ହେଲା, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ଉତ୍ତରରେ।
ଏ ଔଦ୍ଧତ୍ୟ ପାଇଁ ଦାୟୀ।
ଯିଏ ତାଙ୍କର ପ୍ରାର୍ଥୀ, ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ ଏବଂ ଯୋଉମାନେ କର୍ପୋରେଟର ମାନେ ତାଙ୍କୁ ମାଡ଼ ମାରିଲେ ଘୋଷାରିକି, ଆପଣ କଣ ମେସେଜ ଦେବାକୁ ଚାହୁଁଛନ୍ତି? ଆପଣ ଅଫିସର ମାନଙ୍କୁ ଧମକେଇ ଚମକେଇ ରଖିବେ? ଯେତେବେଳେ ଅଫିସର ମାନେ ଷ୍ଟ୍ରାଇକକୁ ଗଲେ ସେତେବେଳେ ଆପଣଙ୍କ ମୁଣ୍ଡରେ ବୁଦ୍ଧି ପଶିଲା ଏବଂ ସେତେବେଳେ ଆପଣ ତାକୁ ଆରେଷ୍ଟ କଲେ।
ଏବଂ ଏ ଘଟଣା ଦିନ ଦ୍ୱିପହରରେ ଭୁବନେଶ୍ୱରରେ ଠିକ ପୁରା ସିସିଟିଭି ସାମ୍ନାରେ, ମିଡିଆ ସାମ୍ନାରେ ଘଟୁଛି। ଏ ଘଟଣାକୁ ରୋକିବା ପାଇଁ କୌଣସି ଉଦ୍ୟମ ନାହିଁ। ଆପଣ ଆରେଷ୍ଟ କଲେ ସେ 2-4 ଦିନ 5 ଦିନ ପରେ ପଳେଇ ଆସୁଛନ୍ତି। ଆପଣ ପୁରୀ ଦଳାଚକଟା ଘଟଣାକୁ ଆମେ ଟିକେ ଆସିବା। ପୁରୀରେ ଯୋଉ ଦଳାଚକଟା ଘଟଣା ହେଲା, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତା ପରଦିନ ସେ ଆସିକି କହିଲେ ନାଇଁ, ଆମର ଭୁଲ ହେଇଛି ବୋଲି ସତ୍ସାହସ କରିକି କହିଲେ। ନାଇଁ, ପୁରୀରେ ଯୋଉ ଦଳାଚକଟା ଘଟଣା ଘଟିଲା, ପୁରୀରେ ଯୋଉ ଦଳାଚକଟା ଘଟଣା ମାନ୍ୟବର ବାଚସ୍ପତି ମହୋଦୟ ଘଟିଲା, ସେ ଦଳାଚକଟା ଘଟଣା ପାଇଁ ଦାୟୀ କିଏ? ଆପଣ ଉନ୍ନୟନ କମିଶନରକୁ ଦାୟିତ୍ୱ ଦେଲେ ଅନୁ ଗର୍ଗକୁ, ସିଏ ଏବେ ରିପୋର୍ଟ ଦେଲେ ତଳତଳିଆ କର୍ମଚାରୀ, ପୁଲିସ ତଳତଳିଆ କର୍ମଚାରୀ ଯୋଉମାନେ ମେନ୍ ମେନ୍ ଲୋକମାନେ ଦାୟିତ୍ୱରେ ଥିଲେ। ଆପଣ ଖାଲି ଏସପି ବଦଳି କରିଦେଲେ ଚଳିବ ନାହିଁ। ପ୍ରକୃତ ଦୋଷୀ ସେ ଯେଡ଼େ ବଡ଼ ଅଫିସର ହଉନା କାହିଁକି, ତାଙ୍କ ଉପରେ ଆକ୍ସନ ନେବାର ଆବଶ୍ୟକତା ଥିଲା। ତିନି ତିନି ଜଣଙ୍କ ମୃତ୍ୟୁ ଘଟିଛି, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ଭାବାବେଗକୁ ଏକଥା ଆଘାତ କରିଛି। ଆପଣ କାର୍ଯ୍ୟାନୁଷ୍ଠାନ ନେବାର ଥିଲା ଯୋଉମାନେ ଅଫିସର ମାନେ ଦାୟିତ୍ୱରେ ଥିଲେ। କେବଳ ପୁଲିସ ସେଠି ନଥିଲେ, ଆପଣଙ୍କ ପ୍ରଶାସନିକ ଅଧିକାରୀ ନଥିଲେ, ଯୋଉମାନେ ନୀତିକାନ୍ତି ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ଠିକ ସମୟରେ ନୀତିକାନ୍ତି କେତେବେଳେ ହବ କହିନଥିଲେ। ଏ କଥା ଗୋଟେ ବଡ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି। ଆପଣ କେବଳ ତଳତଳିଆ ପୁଲିସ କର୍ମଚାରୀ ସସ୍ପେଣ୍ଡ କରିଦେଲେ ଚଳିବ? ଯୋଉମାନେ ଏଥିପାଇଁ ଦାୟୀ, ବଡ ପଣ୍ଡାମାନେ ଯୋଉମାନେ ଅଛନ୍ତି, ଯୋଉମାନେ ବଡ ବଡ ମୁଣ୍ଡ, IAS to IPS to OAS ଅଧିକାରୀ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଲାନି। ତଳତଳିଆ କିଛି ପୁଲିସ କର୍ମଚାରୀକୁ ସସ୍ପେଣ୍ଡ କରି ଆପଣ ଚୁପ୍ ବସିଗଲେ। ଏ ଅନେକ ଲୋକଙ୍କ ହୃଦୟକୁ, ଅନେକ ଲୋକଙ୍କ ମନକୁ ଆଘାତ ଦେଇଛି। ଏ କଥା ଆପଣ ମନେ ରଖିବା ଉଚିତ। ଆପଣ କେବେ ଖସି ଯାଇପାରିବେ ନାହିଁ। ଛୋଟ ଛୋଟ ତଳତଳିଆ କର୍ମଚାରୀଙ୍କୁ ଆକ୍ସନ ନେଇକି ଆପଣ ଖସି ଯାଇପାରିବେ ନାହିଁ। ପୁଣି ରଥଯାତ୍ରା ହବ। ଆପଣ ଯଦି ଏଠି ଆକାଉଣ୍ଟେବିଲିଟି ଫିକ୍ସ କରିଥାନ୍ତେ, ଯଦି ବଡ ବଡିଆଙ୍କ ଉପରେ ଆକ୍ସନ ହେଇଥାନ୍ତା, ଆପଣ ବି ଆହୁରି ରଥଯାତ୍ରା କରିବେ, ସେ ରଥଯାତ୍ରା ବେଳକୁ ଏ ପ୍ରୋବ୍ଲେମ ହେଇନଥାନ୍ତା। ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଥିଲା, କିନ୍ତୁ ନିଆଯାଇ ନାହିଁ। ମ୍ୟାଡାମ, ମୁଁ ଆପଣଙ୍କୁ ଖାଲି ଟିକେ ଜଣେଇଦେବାକୁ ଚାହିଁବି ଯେ ଏସ୍ଆଇ ନିଯୁକ୍ତି ମାମଲାରେ 933 ଜଣ ଏସ୍ଆଇ ପୋଷ୍ଟ ବାହାରିଥିଲା। ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ OPRB କୁ ଦାୟିତ୍ୱ ଦିଆଯାଇଥିଲା। ସନ୍ତୋଷ ଉପାଧ୍ୟାୟ ପ୍ରଥମେ ତା ଦାୟିତ୍ୱରେ ଥିଲେ। ସରକାର ଆସିଲା ପରେ ତାକୁ ବଦଳି କରିକି ସୁଶାନ୍ତ ନାଥକୁ ଦିଆଗଲା ଏବଂ ସେମାନେ 933 ଜଣଙ୍କ ଆଡଭର୍ଟାଇଜମେଣ୍ଟ କାଢିଲେ। ଭାରତ ସରକାରଙ୍କ ସଂସ୍ଥା ଆଇଟିଆଇକୁ ଦିଆଗଲା, OPRB ଦେଲା ଆଇଟିଆଇକୁ। ଆଇଟିଆଇ ଦେଇଥିଲା ରିଚ୍ ମାଇଣ୍ଡକୁ, ତାପରେ କ୍ୟାନସଲ କରିକି ଦେଲେ ସିଲିକନ ଡିଜିଟେକକୁ। ଏବଂ ସିଏ ତାକୁ କଣ କଲେ, ପଞ୍ଚସଫ୍ଟ ଗୋଟେ ଅନଭିଜ୍ଞ କମ୍ପାନୀ ଗଞ୍ଜାମର ଶଙ୍କର ପୃଷ୍ଟି, ଏଇ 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 ସିଏ ଏଇ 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 ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ଫଟୋ, ଏଇ ମ୍ୟାଡାମ ଫଟୋ ଦେଖନ୍ତୁ। ଯଦି ଅପରାଧୀ ମାନେ ତାଙ୍କୁ ମିଶ୍ରଣ ପର୍ବ ଦେଖନ୍ତୁ, ରାଜ୍ୟ ସଭାପତି କରେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀମାନଙ୍କ ସହିତ ଗଣ୍ଡା ଗଣ୍ଡା ଫଟୋ। ମ୍ୟାଡାମ, ଯଦି ଅପରାଧୀକୁ ଏମାନେ ଏଇଭଳି ଭାବରେ ସୁରକ୍ଷା ଦେବେ, ଅପରାଧୀକୁ ଏଇଭଳି ଭାବରେ ସୁରକ୍ଷା ଦେବେ, ତାହେଲେ ନିଯୁକ୍ତି ପ୍ରକ୍ରିୟା କେମିତି ଚାଲିବ? ଆଜି ଓଡ଼ିଶାର ଯୁବକମାନେ ହତାଶ। ଆଜି ଓଡ଼ିଶାର ଯୁବକମାନେ ଭରସା କରିପାରୁନାହାନ୍ତି ସରକାରଙ୍କ ଉପରେ। 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି ମ୍ୟାଡାମ। 17 ମାସରେ 17ଟା ପରୀକ୍ଷା ବାତିଲ ହେଇଛି। ଇଏ ଅଯୋଗ୍ୟ ସରକାର। 17 ମାସରେ 17ଟା ପରୀକ୍ଷା ଆପଣ ବାତିଲ କରିବେ? ବସରେ ଯିବେ ପିଲା, ଟଙ୍କା ଦେଇକି ଚାକିରି। ମ୍ୟାଡାମ, ଯେତେବେଳେ ଏଇ ଘଟଣା ଘଟିଲା ଯୋଉଦିନ, ଏଇଟା ସମସ୍ତ ଓଡ଼ିଶାବାସୀ ସ୍ତବ୍ଧ ହେଇଗଲେ ଯେ ଶହ ଶହ ପିଲାଙ୍କୁ ନେଇକି ଆନ୍ଧ୍ରପ୍ରଦେଶକୁ ଯାଉଥିଲା ବସ୍ ଏବଂ ତାଙ୍କଠୁ 25-30 ଲକ୍ଷ ଟଙ୍କା ଆଦାୟ ହେଉଥିଲା ଏବଂ 10 ଲକ୍ଷ ଟଙ୍କା ଅଗ୍ରିମ ଦଉଥିଲେ। ଆଜ୍ଞା, କଣ ଚାକିରି ମିଳିବ ଟଙ୍କା ନେଇକି? ଚାକିରି ମିଳିବ ଟଙ୍କା ନେଇକି? ଓଡ଼ିଶାର ଯୋଉ ପିଲାମାନେ, ମେଧାବୀ ପିଲାମାନେ ଅଛନ୍ତି, ତାଙ୍କ ଭବିଷ୍ୟତ କଣ ଅନ୍ଧାରକୁ ଚାଲିଯିବ? ଆପଣ ଅନ୍ଧାରକୁ ଠେଲିଦେବେ? ହଜାର ହଜାର ଲକ୍ଷ ଲକ୍ଷ ଯୁବକଙ୍କ ଭବିଷ୍ୟତକୁ ଆପଣ ଅନ୍ଧାରକୁ ଠେଲିଦେବେ? ଆପଣ ଯଦି ଯୋଉ ଯିଏ OPRB ଦାୟିତ୍ୱରେ ଥିଲେ, ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ ଆକ୍ସନ ନେଲେ? ସରକାର କଣ ଆକ୍ସନ ନେଲେ? ଆରେ ସିବିଆଇ ଦେଇଛ, ସିବିଆଇ କରୁଛି କଣ? ଏଠି ସେଠି ବୁଲୁଛି। ଯୋଉ ପିଲା ଦେଇଥିଲେ ପଇସା ତାକୁ ଆରେଷ୍ଟ କରିକି ଚୁପ୍ କିନା ବସିଯାଇଛି। ଶୁଣ, ଶୁଣନ୍ତୁ, ବିଜେପି ବର୍ତ୍ତମାନ ଚିନ୍ତାଜନକ ବ୍ୟାପାର ହଉଛି, ବର୍ତ୍ତମାନ ଚିନ୍ତାଜନକ ବ୍ୟାପାର ହଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନାହାନ୍ତି, ଜାଣିବା କଥା ମାନ୍ୟ ବାଚସ୍ପତି ମହୋଦୟ ଯେ ଥାନା ବର୍ତ୍ତମାନ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କଣ୍ଟ୍ରୋଲରେ, ବିଜେପି କଣ୍ଟ୍ରୋଲରେ ଥାନା, କେହି ନ୍ୟାୟ ପାଉନାହାନ୍ତି, ପୁରା ବସୁଛନ୍ତି ବିଡିଓ ପାଖରେ, ତହସିଲଦାର ପାଖରେ, ଥାନାରେ। କୋଉଠି ଯିବାକୁ ମାନେ କିଏ ଏଫଆଇଆର ଦେବ ସେଟା ଡିସାଇଡ କରିବେ ବିଜେପି କର୍ମୀ, ନ୍ୟାୟ ମିଳିବନି। ଓଡ଼ିଶା ଲୋକଙ୍କୁ ଆପଣ କହୁଛନ୍ତି ଲୋକଙ୍କ ସରକାର, ଆପଣ ଜଷ୍ଟିସ ଦେଇପାରିବେନି? ଆପଣଙ୍କ କର୍ମୀମାନଙ୍କୁ ସେତିକି ଇନଷ୍ଟ୍ରକ୍ସନ ଆପଣ ଦେଇପାରିବେନି? ଆଉ ଥାନାର ପୋଲିସ ଅଫିସରକୁ ସେତିକି ଇନଷ୍ଟ୍ରକ୍ସନ ଦେଇପାରିବେନି? ଆଜି ସାରା ଓଡ଼ିଶାର ଲୋକଙ୍କର ବିଶ୍ୱାସ ପୋଲିସ ଡିପାର୍ଟମେଣ୍ଟ ଉପରୁ ଉଠି ଯାଇଛି। ନ୍ୟାୟ ପାଇବା ଆଶା ସେମାନେ ବିଶ୍ୱାସ ହରାଇ ବସିଛନ୍ତି। ଏ କଥା ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। ରାଜନୈତିକରଣ ହେଇଛି ପୋଲିସ ବିଭାଗରେ, ରାଜନୈତିକରଣ ହେଇଛି। ଯୋଉ ନେତା କର୍ମୀମାନେ ରେକମେଣ୍ଡେସନ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ପୋଷ୍ଟିଂ ପାଇଁ, ତାଙ୍କୁ ସେଇ ଜାଗାରେ ପୋଷ୍ଟିଂ ଦିଆଯାଉଛି। ପୋଲିସ ଗଲେ ଡରିକି ତାଙ୍କ ଅଧୀନରେ କାମ କରୁଛନ୍ତି। ୟାକୁ ବନ୍ଦ କରିବା ଉଚିତ। ପୋଲିସକୁ ଆପଣ ସଫିସିଏଣ୍ଟ ଫ୍ରିଡମ ଦିଅନ୍ତୁ ଏବଂ ଆକ୍ସନ ଓରିଏଣ୍ଟେଡ ହଉ, ଯିଏ ଭୁଲ କରିଛି ସେ ଦଣ୍ଡ ପାଉ, ନ୍ୟାୟ ମିଳୁ। ମାନ୍ୟବର ବାଚସ୍ପତି ମହୋଦୟ, ଆଜି ବିଞ୍ଝାରପୁରରେ ପେପରରେ ଗୋଟେ ଘଟଣା ଘଟିଛି। ସେଠି ଏସ୍ଆଇ ଏବଂ ଆଇଆଇସିଙ୍କ ଭିତରେ ମାଡ଼ଗୋଳ। କଣ ପାଇଁ ମାଡ଼ଗୋଳ ନା ଟଙ୍କା ବଣ୍ଟାକୁ ନେଇକି ମାଡ଼ଗୋଳ, ଲାଞ୍ଚ ଟଙ୍କା ବଣ୍ଟା ବଣ୍ଟିରେ ମାଡ଼ଗୋଳ। ତାକୁ ଆସିକି ଏସଡିପିଓ, ଆଜି ପେପରରେ ବଡ ଶିରୋନାମା। କେବଳ ସେଇଆ ନୁହଁ, ଆଜି ପୁଲିସ ଏ ଲାଞ୍ଚ କଥା ଏଠି ପଡିନାହିଁ। ପୋଲିସ ଅଳକୁଣ୍ଡ ଥାନାରେ, ମ୍ୟାଡାମଙ୍କ ଏରିଆ, ଆଜି ବଡ ମୁଁ ପେପରରେ ପଢୁଥିଲି। ଆଜି କେବଳ ଏ କଥା ନୁହଁ, ଯୋଉଠି ବାଲି ଚୋରି ହେଉଛି, ଯୋଉଠି ଖଣି ଚୋରି ହେଉଛି, ଯୋଉଠି ବାଲି ଚୋରି ହେଉଛି, ଖଣି ଚୋରି ହେଉଛି, ଲଘୁ ଖଣିଜ ପଦାର୍ଥ ଦ୍ରବ୍ୟ ଚୋରି ହେଉଛି, ସେଠି ପୋଲିସ ସହାୟତା ଦଉଛି ଦଲାଲ ମାନଙ୍କୁ। ଯୋଉମାନେ ଏ ମାଫିଆ ମାନେ ବାଲି ଚୋରି, ଖଣି ଚୋରି, ଲଘୁ ଖଣିଜ ପଦାର୍ଥ ଦ୍ରବ୍ୟ ଚୋରି ଯାଜପୁରଠୁ କେଉଁଝର ଯାଏ ସବୁ ମାଫିଆଙ୍କ ପଛରେ ପୋଲିସ ଅଛି ଏବଂ ପୋଲିସ ତାଙ୍କୁ ସାହାଯ୍ୟ କରୁଛି। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଆ ଉପରେ ହସ୍ତକ୍ଷେପ କରନ୍ତୁ। ଯୋଉଭଳି ଭାବରେ ବାଲି ଉପରେ ହସ୍ତକ୍ଷେପ କରିଥିଲେ, ବାଲି ଉପରେ ହସ୍ତକ୍ଷେପ କରିଥିଲେ, ଗୋଟେ ଦେଖଣାହାରି ମାନେ ଦେଖେଇଲା ଭାବରେ ଟ୍ରାକ୍ଟର ଯୋଉ ଜେସିବି ଆରେଷ୍ଟ କରୁଛନ୍ତି।
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ଯୋଉମାନେ ଦଲାଲି କରୁଛନ୍ତି, ଯୋଉମାନେ ମାଫିଆ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନାହିଁ। ମ୍ୟାଡାମ, ଖାଲି ଫାୟାର ଡିପାର୍ଟମେଣ୍ଟ କଥା ଟିକେ କହିଦଉଛି। ଫାୟାର ଡିପାର୍ଟମେଣ୍ଟ ମ୍ୟାଡାମ, ଫାୟାର ଡିପାର୍ଟମେଣ୍ଟକୁ ଅଧିକରୁ ଅଧିକ ଆଧୁନିକୀକରଣ କରାଯିବାର ଆବଶ୍ୟକତା ଅଛି। କିନ୍ତୁ ଆପଣ ଗୋଟେ ଘଟଣା ମୁଁ କହିବି, ଚାନ୍ଦବାଲିରେ ଗୋଟେ ଜାଗାରେ ନିଆଁ ଲାଗିଲା, ଆମେ ଫାୟାର ଅଫିସକୁ ଫୋନ କଲୁ, ସେ ଆସି କହିଲା ପାଣି କୋଉଠୁ ଆଣିବି କୁହ। ତା ପାଣି ଟାଙ୍କି ଖରାପ ଏବଂ ପାଣି ଯୋଉଠି ଫୋନ କରାଯାଉଛି, ଯୋଉଠି ନିଆଁ ଲାଗିଲା ସେ ଖାଲି ଟାଙ୍କି ଆସୁଛି। ତାକୁ ଜାଗା ଦେଖେଇଲେ ଅଧଘଣ୍ଟା ପରେ ଏବଂ ସେ ଘର ଆଖି ସାମ୍ନାରେ ଜଳିକି ମେନ୍ ଟାଉନ ଉପରେ। ଆମେ ପୁଣି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଗେଇଲୁ। ଏବଂ ଆପଣ ତିନି ମହଲା ଉପରକୁ ଯିବା ପାଇଁ ସିଢି ନାହିଁ। ଆଜି ବହୁତ ଉଚ୍ଚ ଅଟ୍ଟାଳିକା ଭୁବନେଶ୍ୱରରେ ହେଇଛି, ବହୁତ ଉଚ୍ଚ ଅଟ୍ଟାଳିକା ଭୁବନେଶ୍ୱରରେ ହେଇଛି। ଯଦି ସେଠି ନିଆଁ ଲାଗିବ, ବହୁତ ମେଡିକାଲ ଉଚ୍ଚ ଅଟ୍ଟାଳିକା ହେଇଛି, ସେଠି ଆପଣ କଣ ପଦକ୍ଷେପ ନେବେ? କଣ ସରଞ୍ଜାମ ଅଛି? ତିନି ମହଲା ଚଢିବାକୁ ସିଢି ଅଛି? ଆପଣ 10 ମହଲା 15 ମହଲାକୁ ଯିବେ କେମିତି? ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଫାୟାର ଡିପାର୍ଟମେଣ୍ଟରେ ଗୋଟେ ଆଧୁନିକୀକରଣ କରାଯାଉ, ଯେଭଳି ଭାବରେ ସେ ଓଡ଼ିଶାରେ ଯୋଉ ଘଟୁଛି ଅଗ୍ନିକାଣ୍ଡ ତାକୁ ରୋକିପାରିବେ। ଏବଂ ଆଉ ଗୋଟିଏ କଥା ଖାଲି କହିକି ମ୍ୟାଡାମ ମୁଁ 2 ମିନିଟରେ ମୋ ବକ୍ତବ୍ୟ ସାରିବି ଯେ କଟକରେ ଯୋଉଭଳି ଭାବରେ ଘଟିଗଲା ଆପଣଙ୍କର ପୂଜା ଭସାଣି ବେଳେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ଦଙ୍ଗା ସୃଷ୍ଟି ହେଲା, ମୁଁ ଖାଲି ଏଠି ଗୋଟିଏ କଥା ପ୍ରଶ୍ନ କରିବାକୁ ଚାହେଁ ଯେ ସେଠି ଡିଜେ ପରମିଶନ ନଥିଲା ବଜେଇବା ପାଇଁ, ସେଠି ଡିଜେ ପରମିଶନ କିଏ ଦେଲା? ନମ୍ବର 1। ନମ୍ବର 2, ଯୋଉଦିନ ଘଟଣା ଘଟିଲା, ଯୋଉଦିନ ଘଟଣା ଘଟିଲା ତା ପରଦିନ ଗୋଟେ ରାଲି ବାହାରିଲା, ଗୋଟେ ନିର୍ଦ୍ଦିଷ୍ଟ ବ୍ୟାନରରେ ଗୋଟେ ରାଲି ବାହାରିଲା ତା ପରଦିନ ନିର୍ଦ୍ଦିଷ୍ଟ ବ୍ୟାନରରେ। ଏବଂ ସେ ବ୍ୟାନରରେ ପ୍ରଥମେ 200 300 ଲୋକ ଥିଲେ, ପୁଲିସ ଅଟକେଇଲାନି ସେ ରାଲିକୁ। ତାପରେ 500 ଲୋକ ହେଲେ, ପୁଲିସ ଅଟକେଇଲାନି। ତାପରେ 1000 ଲୋକ ହେଲେ, ପୁଲିସ ଅଟକେଇଲାନି। ତାପରେ 1500 ଲୋକ ହେଲେ, ପୁଲିସ ଅଟକେଇଲାନି। ତାପରେ ଯୋଉ ଜାଗାରେ ଏ ଘଟଣା ଘଟିଛି ସେ ଜାଗାକୁ 1500 2000 ଲୋକଙ୍କୁ ପୋଲିସ ଛାଡ଼ିଲା କେମିତି? ଆପଣ ଉତ୍ତର ରଖନ୍ତୁ, ରାଲିକୁ ପରମିଶନ ଦେଲା କିଏ? ଏ ରାଲିକୁ କିଏ ପରମିଶନ ଦେଲା ଏବଂ କଣ ପାଇଁ ଏ ରାଲିକୁ ଆଲାଉ କରାଗଲା, ଯୋଉଥିପାଇଁ ଏ ଦଙ୍ଗା ଆହୁରି ବଢି ବଢି ଚାଲିଲା ଏବଂ କଟକ ଭଳିଆ ଜାଗାରେ, ଗୋଟେ ଶାନ୍ତିପ୍ରିୟ ଜାଗାରେ ଏ ଘଟଣା ଘଟିଗଲା। କେବଳ ଏଠି ନୁହଁ, 1.5 ବର୍ଷରେ ତିନିଟା ତିନିଟା ଜାଗାରେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲାଣି। ଏବଂ ଏ ରାଲିକୁ ଯିଏ ପରମିଶନ ଦେଇଛି, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଉତ୍ତରଦାୟିତ୍ୱ ନିଅନ୍ତୁ। ଗୋଟେ 1500 ବାଇକ୍ ରାଲି ଯିବ 20 କିଲୋମିଟର, ତାକୁ ଆଲାଉ କରିବେ ଦଙ୍ଗା ସମୟରେ ଆପଣ? ଗୋଟେ ନିର୍ଦ୍ଦିଷ୍ଟ ବ୍ୟାନର କେବଳ କରିଦେଇଥିଲେ ବୋଲି ତାକୁ ଆଲାଉ କରାଗଲା। ଏ କେବଳ ମୁଁ କେବଳ ସେ ରାଲି ହିଁ ହେଉଛି ଏ ଘଟଣା ପାଇଁ ଦାୟୀ। ମୁଁ ଏତିକି କହି ମାନ୍ୟବର ବାଚସ୍ପତି ମହୋଦୟ, ମୋର ବକ୍ତବ୍ୟ ଶେଷ କରିବି ଏବଂ ଏ ବଜେଟକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ଯୋଉ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ନ ହେଇଛି, ଏ ବଜେଟକୁ ଆମେ କଦାପି ସମର୍ଥନ କରିପାରିବୁ ନାହିଁ।